ଆନନ୍ଦମୟୀ, ଚୈତନ୍ୟମୟୀ, ସତ୍ୟମୟୀ, ପରମେ। ଆଜି ଆମେ ଶ୍ରୀ ଅରବିନ୍ଦଙ୍କ ବିରଚିତ ଦିବ୍ୟ ଜୀବନ ଗ୍ରନ୍ଥର ତ୍ରୟୋବିଂଶ ପରିଚ୍ଛେଦ ମାନବର ଦ୍ୱିବିଧ ଆତ୍ମା ଶୀର୍ଷକ ବିଷୟ ସମ୍ପର୍କରେ ଆଉ ଅଧିକ କିଛି ଆଲୋଚନା କରିବା। ଶ୍ରୀ ଅରବିନ୍ଦ ଆନନ୍ଦର ଉଦ୍ଘୋଷଣା କରିଛନ୍ତି ଦିବ୍ୟାନନ୍ଦ, ବିଶ୍ୱାନନ୍ଦ, ଆତ୍ମାନନ୍ଦ, ସର୍ବାନନ୍ଦର। ଏହି ଆନନ୍ଦର ସ୍ଥିତି କେଉଁଠି ଏବଂ ଏ ଆନନ୍ଦ ମିଳିବ କିପରି, ସେ ସମ୍ପର୍କରେ ବିସ୍ତୃତ ଭାବରେ ଆଲୋଚନା ଏହି ଅଧ୍ୟାୟରେ କରାଯାଇଛି। ଯେଉଁ ଆନନ୍ଦ ସର୍ବମୂଳ, ଯିଏ ସଚ୍ଚିଦାନନ୍ଦଙ୍କର ପ୍ରତୀକ, ଯିଏ ସର୍ବବ୍ୟାପ୍ତ, ସର୍ବପ୍ରେରକ, ପୁଣି ସର୍ବାଧାର। ଅର୍ଥ ସେ ଆନନ୍ଦ ସମସ୍ତଙ୍କୁ ଧରି ରଖିଛି। ଗଛପତ୍ର, ଜୀବଜନ୍ତୁ, ମନୁଷ୍ୟ ସମସ୍ତଙ୍କୁ ଧରି ରଖିଛି ଆନନ୍ଦ। ସିଏ ପୁଣି ସମସ୍ତଙ୍କୁ ପ୍ରେରଣା ଦେଉଛି ଆଗକୁ ଯିବାକୁ ଆନନ୍ଦ। ସିଏ ପୁଣି ସମସ୍ତଙ୍କର ମୂଳ ଭାବରେ ରହିଛି, ଆନନ୍ଦରୁ ହିଁ ସବୁ ଉତ୍ପତ୍ତି ଘଟିଛି। ସିଏ ପୁଣି ସବୁଆଡ଼େ ବ୍ୟାପ୍ତ ହେଇକିରି ଅଛନ୍ତି, ନଦୀରେ, ଝରଣାରେ, ଫୁଲରେ, ଫଳରେ, ତ ସର୍ବତ୍ର ପରିବ୍ୟାପ୍ତ। ଯଦି ଆନନ୍ଦ ନଥାନ୍ତା ତାହେଲେ ଏ ପୃଥିବୀ ଏଡ଼େ ସୁନ୍ଦର ହେଇନଥାନ୍ତା, ଏଡ଼େ ଅନୁଭବ୍ୟ ହେଇନଥାନ୍ତା, ଏଡ଼େ ଅନୁରାଗପୂର୍ଣ୍ଣ ହୋଇନଥାନ୍ତା। ଆମେ ଯେତେ ବିଷାଦରେ ଥିଲେ ମଧ୍ୟ, ଯେତେ ଆମେ ଏ ପୃଥିବୀକୁ ଅସୁନ୍ଦର ଅଶାନ୍ତ ବୋଲି କହିଲେ ମଧ୍ୟ, ତଥାପି ତା ଭିତରେ ଏକ ସଞ୍ଚରିତ ସ୍ନିଗ୍ଧ ଆନନ୍ଦମୟତା ଅଛି, ଯାହା ଏ ସବୁକୁ ଅତିକ୍ରମ କରି ତଥାପି ଏ ପୃଥିବୀକୁ ଆଗକୁ ନଉଛି, ଚେତନା ସ୍ତରରେ, ମାନସିକତାର ସ୍ତରରେ, ଭୌତିକ ପ୍ରଗତିର ସ୍ତରରେ ମଧ୍ୟ। ତେବେ ସେହି ଆନନ୍ଦ ସେ ଅଛି କେଉଁଠି? କୁହାଗଲା ତ ସବୁଆଡ଼େ ଅଛି, ସବୁବେଳେ ଅଛି, ସବୁ ପ୍ରକାରେ ଅଛି। ତେବେ ସ୍ୱତନ୍ତ୍ର ଭାବରେ ତାହା କେଉଁଠାରେ ଅଛି? ମାତ୍ର ଆମ ଭିତରେ ଏଇ ଆନନ୍ଦ ତତ୍ତ୍ୱଟିର ଅଧିଷ୍ଠାନ କେଉଁଠି? ବିଶ୍ୱରେ ଅଛି ସର୍ବତ୍ର, ଏହା ସ୍ୱୀକୃତ। କିନ୍ତୁ ଆମ ଭିତରେ କେଉଁଠି ଆନନ୍ଦ ଅଛି ତାହା ଖୋଜିବା ପାଇଁ ଆମେ ଚାହୁଁଛୁ ଏବଂ ତାହାର ଉତ୍ତର ଶ୍ରୀ ଅରବିନ୍ଦ ଏଠାରେ ପ୍ରଦାନ କରୁଛନ୍ତି। କହିଲେ ପରମା ଚିନ୍ମୟୀ ଶକ୍ତିର ତତ୍ତ୍ୱଟି ଯେପରି ଆପଣାର ବିଶ୍ୱ ବ୍ୟବସ୍ଥାରେ ପ୍ରାଣର ପ୍ରକାଶ କରାଉଛି ଓ ତାହାକୁ କାର୍ଯ୍ୟରେ ଲଗାଉଛି, ଚିନ୍ମୟୀ ଶକ୍ତି ଯେମିତି ଏଇ ଆନନ୍ଦକୁ କାର୍ଯ୍ୟକାରୀ କରାଉଛନ୍ତି ଫୁଲ ମାଧ୍ୟମରେ, ଫଳ ମାଧ୍ୟମରେ, ପଶୁ ପକ୍ଷୀ ଜୀବଜଗତ ସମସ୍ତଙ୍କ ମାଧ୍ୟମରେ ଆନନ୍ଦଟିକୁ କ୍ରିୟାଶୀଳ କରାଉଛନ୍ତି ପରମା ଚିନ୍ମୟୀ ଶକ୍ତି।
ପ୍ରାଣକୁ ବି ସେଇଭଳି ପ୍ରକାଶ କରୁଛନ୍ତି।
ହଁ, ଓ ତାହାକୁ କାର୍ଯ୍ୟରେ ଲଗାଉଛି।
ପ୍ରାଣକୁ
ଯେପରି ଅତିମାନସ ତତ୍ତ୍ୱ ମଧ୍ୟ ମନୋଭୂମିଟିକୁ ପ୍ରକାଶିତ କରାଇ ତାହାକୁ କାର୍ଯ୍ୟରେ ଲଗାଉଛି, ସେହିପରି ଆମ ଜୀବନ ଭୂମିର ଠିକ୍ କେଉଁ ତତ୍ତ୍ୱଟିର ମଧ୍ୟ ଦେଇ ଏହି ଆନନ୍ଦ ଆପଣାକୁ ପ୍ରକାଶିତ ଓ ପରିପୂର୍ଣ୍ଣ କରୁଛି? କହିଲେ ଯେପରି ବାହାରେ ଚିନ୍ମୟୀ ଶକ୍ତି ପ୍ରାଣକୁ, ଆନନ୍ଦକୁ କାର୍ଯ୍ୟକାରୀ କରାଉଛନ୍ତି ପ୍ରାଣ ମାଧ୍ୟମରେ, ଯେପରି ଅତିମାନସ କାର୍ଯ୍ୟକାରୀ କରାଉଛନ୍ତି ତାଙ୍କର ସମସ୍ତ କ୍ରିୟାଶୀଳତାକୁ ମନ ମାଧ୍ୟମରେ, ସେହିପରି କାହା ଦ୍ୱାରା ଆନନ୍ଦ ଆମ ଭିତରେ କ୍ରିୟାଶୀଳ ହେଉଅଛି? ଏହି ପ୍ରଶ୍ନ ଆମ ତରଫରୁ ଶ୍ରୀ ଅରବିନ୍ଦ ପଚାରିଛନ୍ତି ଯେ ବିଶ୍ୱରେ ପରିବ୍ୟାପ୍ତ ଆନନ୍ଦ ପରମା ଚିନ୍ମୟୀ ଶକ୍ତିଙ୍କ ଦ୍ୱାରା ଘଟୁଛି। ଶକ୍ତିମୟୀ, ଆନନ୍ଦମୟୀ, ସିଏ ଏ ସବୁ କଥାରେ ପରିବ୍ୟାପ୍ତ ହୋଇଛନ୍ତି ଏବଂ କ୍ରିୟାଶୀଳ ହୋଇଛନ୍ତି। ଅତିମାନସ କମି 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 ମାନସ ସ୍ତରକୁ ଆସିଛି ଏବଂ ମନ ଦ୍ୱାରା ତାର ନିଜର କାର୍ଯ୍ୟ ମଧ୍ୟ କରେଇ ନେବା ପାଇଁ ପ୍ରୟାସ କରୁଛି। ମାତ୍ର ଆନନ୍ଦ ଯେଉଁ କଥାଟି କହିଲେ, ସେ ଆନନ୍ଦଟି ଆମ ଭିତରେ କେଉଁଠି କିପରି କାର୍ଯ୍ୟକାରୀ ହେଉଛି? ଏ ହେଉଛି ପ୍ରଶ୍ନ। ଆମ ତରଫରୁ ପଚାରିବାକୁ ଥିବା ପ୍ରଶ୍ନ ସେ ତାଙ୍କ ତରଫରୁ ପଚାରି ଉତ୍ତର ଦେଉଅଛନ୍ତି। ଏହି ବିଶ୍ୱଜଗତର ସୃଷ୍ଟି କରୁଥିବା ଦିବ୍ୟ ପରମ ସତ୍ତାରେ ଆମେ ଚାରୋଟି ବିଭାବ ତତ୍ତ୍ୱ ରହିଥିବାର ନିର୍ଣ୍ଣୟ କରିଛୁ। ସେଗୁଡ଼ିକ ହେଉଛି ସତ୍ତା, ଚିତ୍ ଶକ୍ତି, ଆନନ୍ଦ ଏବଂ ଅତିମାନସ। ତମେ ଚାରୋଟି ଶକ୍ତି ହେଉଛନ୍ତି ଏ ମୂଳ ହେଉଛି ଏ ଜଗତର, ଏ ଜୀବନର। ସତ୍ ଚିତ୍ ଆନନ୍ଦର କଥା ତ ଆଗରୁ ଥିଲା ସଚ୍ଚିଦାନନ୍ଦ ବୋଲି, ତା ସହିତ ଆଉ ଗୋଟିଏ କଥା ଏଠି ଯୁକ୍ତ ହେଲା ଯେ ଚାରୋଟି କଥା ଏ ଜୀବନର ଆଉ ଜଗତର ମୂଳ। ଗୋଟିଏ ହେଉଛି ସତ୍, ତାକୁ ଏକ୍ଜିଷ୍ଟାନ୍ସ ବୋଲି କହୁଛନ୍ତି, ଚିତ୍ ଶକ୍ତି ଯାହା କୁହାଯାଉଛି ଚୈତନ୍ୟ ପାୱାର ବା ଚେତନା, ଆଉ ଗୋଟିଏ ହେଉଛି ଆନନ୍ଦ, ଆଉ ଗୋଟେ ଅତିମାନସ। ସିଏ ଯେ ଅତିମାନସ ଶକ୍ତିର କଥା ନୂଆ କରି ଶ୍ରୀ ଅରବିନ୍ଦ ପୃଥିବୀର ଅଧ୍ୟାତ୍ମ ଇତିହାସରେ ଯୋଗ କଲେ। ସଚ୍ଚିଦାନନ୍ଦ ତତ୍ତ୍ୱ ଆଗରୁ ଥିଲା, କିନ୍ତୁ ଅତିମାନସ ତତ୍ତ୍ୱ ନଥିଲା। ଥିଲା କିନ୍ତୁ ତାର ପ୍ରକଟ ନଥିଲା, ତାର ଯେଉଁ ପ୍ରକାଶ ନଥିଲା, ସେ ଶବ୍ଦଟିର ବ୍ୟବହାର ନଥିଲା।
ତାପରେ ସଚ୍ଚିଦାନନ୍ଦକୁ ସେତେବେଳେ ଅଧିମାଂଶ ଜଗତ ଅନ୍ତର୍ଭୁକ୍ତ ବୋଲିକି ସେମାନେ ଜାଣିଥିଲେ।
ତେଣୁ ସତଚିତ ଆନନ୍ଦ ଉପରକୁ ଆଉ ଏକ ସ୍ତର ଅଛି, ଏ କଥାଟିକୁ ପ୍ରଥମ କରି ସତେଅବା ଆବିଷ୍କାର କଲେ ଶ୍ରୀ ଅରବିନ୍ଦ ଏବଂ ପ୍ରକାଶ କଲେ ଏବଂ ନିଜେ ସ୍ୱରଚିତ ଏକ ପ୍ରବନ୍ଧରେ ଉଲ୍ଲେଖ କରିଛନ୍ତି ଯେ ମୁଁ ଦୁଇଟି ଶବ୍ଦ ପୃଥିବୀକୁ ନୂଆ କରି ଆଣିଛି, ଗୋଟିଏ ହେଉଛି ରୂପାନ୍ତର, ଆଉ ଗୋଟିଏ ହେଉଛି ଅତିମାନସ। ଏ ଦୁଇଟି ଶବ୍ଦ ଆଗରୁ କୌଣସି ଶାସ୍ତ୍ରରେ ଲିପିବଦ୍ଧ ହୋଇନଥିଲା। ଭୌତିକ ବିଶ୍ୱରେ ଆମେ ଅତିମାନସକୁ ବ୍ୟାପ୍ତ ହୋଇ ରହିଥିବାର ଜାଣିଛୁ, କାରଣ ଅତିମାନସ ସର୍ବତ୍ର ପରିବ୍ୟାପ୍ତ ହୋଇ ଅଛନ୍ତି, ଯିଏକି ଅବଚେତନାର ସ୍ତରରେ, ଅଚେତନାର ସ୍ତରରେ ମଧ୍ୟ ଅଛନ୍ତି। ସେ ନିଜଠାରୁ ନିଜକୁ ଦୂରେଇ ଯାଇ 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 ଅଚେତନାର ସ୍ତରରେ ମଧ୍ୟ ପହଞ୍ଚିଛନ୍ତି ବା ତାହା ହୋଇଛନ୍ତି। ତାହା ଏଇ ବିଶ୍ୱର ସବୁଠାରେ ରହିଛି। କିଏ? ଅତିମାନସ। ଅତିମାନସ ସର୍ବତ୍ର ଅଛନ୍ତି, ମାତ୍ର ପ୍ରଚ୍ଛନ୍ନ ଆଉ ଆବୃତ ଅବସ୍ଥାରେ ଅଛନ୍ତି। ସମଗ୍ର ବସ୍ତୁ ବିଶ୍ୱର ବାସ୍ତବ ପ୍ରତିଭାସର ଅନ୍ତରାଳରେ ରହି ତାହା ସେଠାରେ ଆପଣାକୁ କେବଳ ସଂଗୁପ୍ତ ଭାବରେ ପ୍ରକାଶିତ କରୁଛି। ସତେ ଦିବ୍ୟ ଜୀବନ ଗ୍ରନ୍ଥ ନ ପଢ଼ିଲେ, ତାକୁ ନ ଜାଣିଲେ ଏଡ଼େ ସୁନ୍ଦର ସୁନ୍ଦର ତତ୍ତ୍ୱ ବିଷୟରେ କିଛି ଜାଣି ହେବ ନାହିଁ। ଦିବ୍ୟ ଜୀବନ, ଯୋଗ ସମନ୍ୱୟ ଏଡ଼େ ସୁନ୍ଦର ଭାବରେ ବୁଝା ହେଇଛି, ସତେ ଅବା ଜଣେ ଅଧ୍ୟାପକ କ୍ଲାସରେ ପାଠଟିଏ ବୁଝାଉଛନ୍ତି କି। ବୃତ୍ତିରେ ଶ୍ରୀ ଅରବିନ୍ଦ ଥିଲେ ଜଣେ ଅଧ୍ୟାପକ, ପ୍ରଫେସର, ଇଂରାଜୀ ବିଭାଗର। ବରୋଦା କଲେଜରେ ସେ ଏତେ ବେଶୀ ଲୋକପ୍ରିୟତା ଅର୍ଜନ କରିଥିଲେ ଯେ ତାହା କଥାରେ କହିହେବ ନାହିଁ। କୁହାଯାଏ, ତାଙ୍କର ଜଣେ ଛାତ୍ର ଉଲ୍ଲେଖ କରିଛନ୍ତି ଯେ ସେ ପାଠଟିକୁ ଏମିତି ହଠାତ୍ ଆରମ୍ଭ କରନ୍ତି ନାହିଁ, ଏପରି ଆରମ୍ଭ କରନ୍ତି ଯହିଁରେ ଛାତ୍ରମାନଙ୍କର ଉତ୍କଣ୍ଠା ବଢ଼େ ଏବଂ ତହିଁରୁ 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 କ୍ରମଶଃ ସେ ବିଷୟବସ୍ତୁକୁ ଆଣି ଶେଷରେ ତାହାର ମନ୍ତବ୍ୟକୁ ପ୍ରକଟିତ କରିଥାନ୍ତି। ସେହି ଶୈଳୀରେ ଏ ଗ୍ରନ୍ଥ ସବୁ ସେ ରଚନା କରିଛନ୍ତି। ଭାରି ସୁନ୍ଦର ଭାବରେ ବୁଝା ହେଇଛି, ପ୍ରଶ୍ନ ଆଉ ଉତ୍ତର ସତେ ଯେମିତି ସେ ନିଜେ ଦେଉଛନ୍ତି, ଆମକୁ କୌଣସି ପ୍ରଶ୍ନ କରିବାର ଦରକାର ପଡ଼ୁନାହିଁ। କହିଲେ କିପରି ନା ସଂଗୁପ୍ତ ଭାବରେ ସବୁ ଭିତରେ ସିଏ ଅଛନ୍ତି ଅତିମାନସ, କିନ୍ତୁ ବଡ଼ ଗୁପ୍ତ ଭାବରେ ଅଛନ୍ତି, ବ୍ୟକ୍ତ ହୋଇନାହାନ୍ତି, ସମୟ ଆସିନାହିଁ, ପ୍ରସ୍ତୁତି ଆସିନାହିଁ ବୋଲି। କିନ୍ତୁ ଆପଣାର ପ୍ରଭାବକୁ ଅନୁଭୂତ କରାଇବାର ଅଭିପ୍ରାୟରେ ତାହା ଆପଣାର ଅଧସ୍ତନ ବିଭୂତି ରୂପେ ଅବସ୍ଥିତ ରହିଥିବା ମନକୁ ହିଁ ନିମିତ୍ତ ରୂପେ ବ୍ୟବହାର କରୁଛି। ଶ୍ରୀ ଅରବିନ୍ଦଙ୍କ ପାଠ ପଢ଼ିଲେ କିଛି ଅବୁଝା ରହିବ ନାହିଁ, ଯଦି ଆନ୍ତରିକତାର ସହିତ, ପ୍ରୀତିପ୍ରବଣତାର ସହିତ, ଆନନ୍ଦର ସହିତ, ଆଗ୍ରହର ସହିତ, ଉତ୍କଣ୍ଠାର ସହିତ ପଢ଼ାଯାଏ। ନୀରସ ଭାବରେ, ଶୁଷ୍କ ଭାବରେ, ମଳିନ ମୁହଁରେ ଜମା ପଢ଼ିଲେ ତାହା ବୋଧଗମ୍ୟ ହେବ ନାହିଁ। ସତେ ଏହା ଭିତରେ ରସର ମନ୍ଦାକିନୀ ଧାରା ଛତ୍ରେ ଛତ୍ରେ ପ୍ରବାହିତ। ସେ କହୁଛନ୍ତି କିପରି ନା ସେହି ଅତିମାନସ କାର୍ଯ୍ୟକାରୀ ହେଉଅଛି ଚାରିଆଡ଼େ, ହେଲେ ଆମ ଭିତରେ କେମିତି କାର୍ଯ୍ୟକାରୀ ହେଉଛି ତାହା ଆମେ ଜାଣିବାକୁ ଚାହୁଁ ନା ତାହା ମନ ମାଧ୍ୟମରେ କାର୍ଯ୍ୟକାରୀ ହେଉଛି ବୋଲି ଏତେ ପାଠଚକ୍ର, ଏତେ ଆଲୋଚନା, ଏତେ ପ୍ରୟାସ, ଏତେ ପ୍ରସ୍ତୁତି ଚାଲିଛି। ମନ ହିଁ କେବଳ ଗ୍ରହଣ କରିପାରୁଛି ହୁଏତ ତାର ସାମାନ୍ୟ ସାମାନ୍ୟ ସାମାନ୍ୟତମ ଝଲକ, କାରଣ ମନ ହେଉଛି ଅତିମାନସର ସର୍ବଶେଷ ପ୍ରାଥମିକ ବିନ୍ଦୁ। ତେଣୁ ଅତିମାନସ କଥା ମନ ଶୁଣୁଛି, ଯଦି କିଏ ବୁଝୁଥାଏ ତାହେଲେ ମନ ବୁଝୁଛି, ଯଦି କିଛି କାର୍ଯ୍ୟକାରୀ କରିବାକୁ ଇଚ୍ଛା କିଏ କରୁଥାଏ ତାହେଲେ ମନ କରୁଛି, କାରଣ ପ୍ରାଣୀର ସେ ସାମର୍ଥ୍ୟ ନାହିଁ। ତେଣୁ ପ୍ରାଣୀ ପାଇଁ ତାର କୌଣସି ଆବଶ୍ୟକତା ନାହିଁ।
ତାର ପ୍ରଭାବକୁ ଏଠି ପ୍ରକାଶ କରିବ କିନ୍ତୁ ମନ।
ତେଣୁ ମନ ହିଁ ମନକୁ ନିମିତ୍ତ ଭାବରେ, ଏଇ ମନର ଯେଉଁ ଗୌରବ, ମନର ଯେଉଁ ବୈଭବ, ଏ ସାମାନ୍ୟ ନୁହେଁ। ମନ ବହୁ କଥା ଆଣିଦେଇଛି, ମନୁପୁତ୍ରକୁ ବହୁ ଅବଦାନ ଦେଇଛି ଆଉ ଉପହାର ଦେଇଛି, ପୃଥିବୀକୁ ମଧ୍ୟ ପ୍ରଗତି ପଥରେ ବହୁତ ବାଟ ଆଗେଇ ନେଇଛି କେବଳ ମନ। ପ୍ରାଣ ତ ଯେଉଁଠି ପ୍ରାଣୀ ସେଇଠି ଥିଲା ସେଇଠି ଅଛି। ପ୍ରାଣୀ 100 ବର୍ଷ ତଳେ ଯେଉଁ ଯେଉଁ କଥାର, ଯେଉଁ ଯେଉଁ ଅଭ୍ୟାସର ବଶବର୍ତ୍ତୀ ହୋଇଥିଲା, ବର୍ତ୍ତମାନ ମଧ୍ୟ ସେଇ ସେଇ ଅଭ୍ୟାସର ବଶବର୍ତ୍ତୀ ହୋଇଅଛି। ତାର ତ କୌଣସି ବିକାଶ ପ୍ରାୟତଃ ଘଟିନାହିଁ। ମାତ୍ର ମନର ବିକାଶ ଏତେ ଘଟିଛି ଯେ ତାହା ଫଳରେ ବିଜ୍ଞାନର ବିକାଶ ଘଟିଛି, ଦର୍ଶନର ବିକାଶ ଘଟିଛି, ସାହିତ୍ୟର ବିକାଶ ଘଟିଛି, ସମସ୍ତ ଶାସ୍ତ୍ରର ବିକାଶ ଘଟିଛି, ଚେତନାର ବିକାଶ ଘଟିଛି। ତେଣୁ ମନ ହିଁ ସବୁ ଦେଇଛି। ପ୍ରାଣ ଯାହା ଦେଇଥିଲା ସେ କିଛି ଏମିତି ନୁହେଁ, ମନ ବହୁତ କଥା ଦେଇଛି, ପୃଥିବୀକୁ ବହୁତ ଆଗେଇ ନେଇଛି ଏବଂ ମାନସିକ ବିକାଶ ଶୀର୍ଷ ସୀମାରେ ପହଞ୍ଚି ଯାଇଛି ବୋଲି ଅତିମାନସର ଅବତାର ଆସିଲେ, ଏ ଗ୍ରନ୍ଥ ସବୁ ରଚିତ ହେଲା, ଚର୍ଚ୍ଚିତ ହେଉଛି। କାରଣ ମନ ତାର ସର୍ବୋଚ୍ଚ ସୀମାକୁ ସ୍ପର୍ଶ କରି ସାରିଲାଣି। ଏଣିକି ଯଦି ଅତିମାନସର ଧାରାକୁ ସେ ନ ନିଏ ତାହେଲେ ଲହରୀ ଭାଙ୍ଗି ପଡ଼ିଲା ପରି ମନକୁ ଭାଙ୍ଗି ପଡ଼ିବ। ସେଇଥିପାଇଁ ଏସବୁ କଥାର ଆୟୋଜନ ଆଉ ପ୍ରୟୋଜନ ଅଛି। ଶ୍ରୀ ଅରବିନ୍ଦ କହୁଛନ୍ତି ଯେ ମନର ବିକାଶ ଘଟିଲାରୁ ହିଁ ଏସବୁ କଥାର ଏତେ ଆୟୋଜନ କରାଯାଉଛି। ଏହା ବାସ୍ତବରେ ପରିବ୍ୟାପ୍ତ ଏହି ମନକୁ ହିଁ ନିମିତ୍ତ ରୂପେ ବ୍ୟବହାର କରୁଛି। ମନ ଭିତରେ କେତେ ଚେତନା, କେତେ ଚିନ୍ତା, କେତେ ଯୋଜନା, କେତେ ଅଗ୍ରଗତି, କେତେ ବାସ୍ତବତା, କେତେ ଅନୁଭବ, ଏ ସବୁ ହେଉଛି ମନର କାର୍ଯ୍ୟ। ଏହି ଭୌତିକ ବିଶ୍ୱଜଗତରେ ଦିବ୍ୟ ଚିତ୍ ଶକ୍ତି ମଧ୍ୟ ସର୍ବତ୍ର ପରିବ୍ୟାପ୍ତ ହୋଇ ରହିଛି। କେବଳ ଅତିମାନସ ନୁହେଁ, ଚିତ୍ ଶକ୍ତି ମଧ୍ୟ, ଚେତନା ଶକ୍ତି ମଧ୍ୟ ପରିବ୍ୟାପ୍ତ ହୋଇଛି। ଖାଲି ଅତିମାନସ ଯେ ରହିଛି ତା ନୁହେଁ, ଚେତନା ରହିଛି,
ଠାକୁର କହିଥିଲେ ଆନନ୍ଦ ପରିବ୍ୟାପ୍ତ ହେଇକି ରହିଛି, ଶକ୍ତି ମଧ୍ୟ ପରିବ୍ୟାପ୍ତ ହେଇକି ରହିଛି,
ମାତ୍ର ତାହା ପ୍ରଚ୍ଛନ୍ନ ବା ଆବୃତ ଅବସ୍ଥାରେ ଅଛି। ଏ ଜଗତରେ ଅତିମାନସ ଆବୃତ ଓ ପ୍ରଚ୍ଛନ୍ନ, ଦିବ୍ୟ ଚିତ୍ ଶକ୍ତି ଆବୃତ ଓ ପ୍ରଚ୍ଛନ୍ନ। ଏହା ବାସ୍ତବ ବିଶ୍ୱ ପ୍ରତିଭାସର ଅନ୍ତରାଳରେ ରହି କାର୍ଯ୍ୟ କରୁଛି ଏବଂ ଆପଣାର ଗୌଣ ବିଭୂତି ପ୍ରାଣର ମଧ୍ୟ ଦେଇ ଆପଣାକୁ ବିଶେଷ ଭାବରେ ପ୍ରକାଶିତ କରୁଛି। ଯେଉଁ ଚିତ୍ ଶକ୍ତି ସେ କମି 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 ପ୍ରାଣ ହୋଇଛି। ଯେଉଁ ଅତିମାନସ ସେ କମି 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 ଓହ୍ଲେଇ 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 ମନ ହୋଇଛି। ସେଇ ପୁଣି ବଢ଼ି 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 ଅତିମନ ହେବ, ସେଇ ପ୍ରାଣ ପୁଣି ବଢ଼ି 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 ଚିତ୍ ଶକ୍ତିରେ ପରିଣତ ହେବ। ଏହା ହେଉଛି ବିଶ୍ୱେଶ୍ୱରଙ୍କର ଲୀଳା। ବିଭୂତି ମଧ୍ୟ ଦେଇ ପ୍ରତିଭାସର ଏବଂ ଆପଣାର ଗୌଣ ବିଭୂତି ପ୍ରାଣ ହେଉଛି, ତା ମାନେ ପ୍ରାଣ ହେଉଛି ଚିତ୍ ଶକ୍ତିର ଗୌଣ ବିଭୂତି।
କନସିୟସନେସଟା ପ୍ରାଣ ଦ୍ୱାରା।
ପ୍ରାଣ କହିଲେ ପ୍ରାଣ ଆଉ ମନର ଛନ୍ଦାଛନ୍ଦି କଥାକୁ ବୁଝାଉଛି। ବିଶେଷତଃ ଏ ପ୍ରାଣୀମାନଙ୍କ ଭିତରେ ପ୍ରାଣ ମାନେ ଜୀବନୀ ଶକ୍ତି, ପ୍ରାଣୀ ମାନେ ଜୀବନୀ ଶକ୍ତିକୁ ପ୍ରାଣ ବୋଲି କୁହାଯାଉଛି। ତେଣୁ ପ୍ରାଣ ଜୀବନୀ ଶକ୍ତି କୋଉଟା? ଚିତ୍ ଶକ୍ତି କମି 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 ଜୀବନୀ ଶକ୍ତିରେ ପରିଣତ ହୋଇଯାଇଛି। ଅତି ମନ କମି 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 ମନରେ ପରିଣତ ହୋଇଯାଇଛି। ଏବଂ ଜଡ଼ର ତତ୍ତ୍ୱଟିକୁ ଆମେ ଏ ପର୍ଯ୍ୟନ୍ତ ସ୍ୱତନ୍ତ୍ର ଭାବରେ ପରୀକ୍ଷା କରି ଦେଖିନଥିଲେ ମଧ୍ୟ ଆମେ ତଥାପି ବେଶ ଦେଖିପାରୁଛୁ ଯେ ଦିବ୍ୟ ସର୍ବମୟ ସତ୍ତା ଏଇ ଜଡ଼ ରୂପ ବିଶ୍ୱଭୂମିରେ ମଧ୍ୟ ସର୍ବତ୍ର ବିଦ୍ୟମାନ ରହିଛନ୍ତି। ଯେଉଁ ସତ୍ ମାନେ ଏକ୍ଜିଷ୍ଟାନ୍ସ, ଯେଉଁମାନେ ଏକ୍ଜିଷ୍ଟାନ୍ସ ବ୍ରହ୍ମ ଯେଉଁ ସର୍ବତ୍ର ଯିଏ ଅଛନ୍ତି, ଯିଏ ପରିବର୍ତ୍ତିତ ହୁଅନ୍ତିନି, ଯିଏ ବଦଳନ୍ତିନି, ଯିଏ ନିଶେଷିତ ହୁଅନ୍ତିନି, ଯିଏ ସରିଯାଆନ୍ତିନି, ଯିଏ କମିଯାଆନ୍ତିନି, ଯିଏ ପରିପୂର୍ଣ୍ଣତାର ପ୍ରତୀକ, ସେଇ ସତ୍। ସତ୍ ମାନେ ସତ୍ୟ ନୁହେଁ, ଟ୍ରୁଥ୍ ନୁହେଁ, ଏକ୍ଜିଷ୍ଟାନ୍ସ, ସଦା ବିରାଜମାନ, ଯାହାକୁ କହୁଛନ୍ତି ବ୍ରହ୍ମ ସତ୍ୟ। ବ୍ରହ୍ମ ସବୁବେଳେ ସର୍ବତ୍ର ଯିଏ ବିଦ୍ୟମାନ ହେଇକି ଅଛନ୍ତି, ସରିନାହାନ୍ତି ଆରମ୍ଭରୁ, ସରିବେ ନାହିଁ ମଧ୍ୟ କେତେବେଳେ, ଯାହାକୁ କୁହାଯାଉଛି ଏପର୍ଯ୍ୟନ୍ତ ସେ ଅଇଁଠା ବି ହେଇନାହାନ୍ତି। ସବୁ କଥା ଅଇଁଠା ହେଇଗଲାଣି, ବ୍ରହ୍ମ କେବଳ ଅଇଁଠା ହୋଇନାହାନ୍ତି। ଅର୍ଥ ବ୍ରହ୍ମକୁ କେହି ଏ ସାଧୁ ସନ୍ନ୍ୟାସୀ ଋଷି ମୁନି ଶାସ୍ତ୍ର ଏତେ କଥା ହେଲେ ଘଟିଲେ ମଧ୍ୟ ବ୍ରହ୍ମ ଅଇଁଠା ହେଇନାହାନ୍ତି। ଅର୍ଥ ବ୍ରହ୍ମକୁ କେହି କଥାରେ କହିପାରିନାହାନ୍ତି, ଉପଲବ୍ଧି କରିଛନ୍ତି ହୁଏତ, ମାତ୍ର କଥାରେ କେହି ତାଙ୍କୁ ପ୍ରକାଶ କରିନାହାନ୍ତି। ସେହି ବ୍ରହ୍ମ, ସେହି ସତ୍ କମି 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 ଜଡ଼ ହୋଇଯାଇଛନ୍ତି। ସେଇ ତେଣୁ ସତ୍ ହୋଇଯାଇଛନ୍ତି ଜଡ଼, ଚିତ୍ ଶକ୍ତି ହୋଇଯାଇଛନ୍ତି ପ୍ରାଣ, ଅତିମନ ହୋଇଯାଇଛି ମନ। ଏବଂ ଜଡ଼ର ତତ୍ତ୍ୱଟି ମାତ୍ର ସେ ପ୍ରଚ୍ଛନ୍ନ ଆବୃତ ଅବସ୍ଥାରେ ରହିଛନ୍ତି। କେଡ଼େ କୋଉ ବାକ୍ୟ ଭିତରେ କ'ଣ ସନ୍ଦେହ ଅଛି, କୋଉ ବାକ୍ୟ ଭିତରେ ସଂଶୟ ଅଛି, କୋଉ ବାକ୍ୟ ଭିତରେ ଅବୋଧ୍ୟ ଅଛି, ସବୁ ଖଞ୍ଜା ହେଇଛି ଫୁଲମାଳ ଗୁନ୍ଥା ହେଲା ପରି। କହିଲେ ମାତ୍ର ସିଏ ବି ସେମିତିକା ସେଡ଼େ ସତ୍, ଚିରନ୍ତନ ଶାଶ୍ୱତ ସତ୍, ସେ ପଥର ଖଣ୍ଡକରେ, ଖଣ୍ଡେ ପଥରରେ ସେ ମଧ୍ୟ ପରିଣତ ହୋଇଯାଇଛନ୍ତି ଲୀଳା ପାଇଁ। ମାତ୍ର ସେ ପ୍ରଚ୍ଛନ୍ନ ଆବୃତ ଅବସ୍ଥାରେ ଅଛନ୍ତି, ବସ୍ତୁ ବିଶ୍ୱର ବାସ୍ତବ ପ୍ରକାଶ ମଞ୍ଚଟିରୁ ଅନ୍ତରାଳ ହୋଇ ରହିଛନ୍ତି। ସେଇ ମୂଳ ଗୁଡ଼ିକ ସବୁ ଅନ୍ତରାଳ ହୋଇ ରହିଛନ୍ତି। ଏବଂ ଉନ୍ମେଷର ପ୍ରଥମ ପର୍ବରେ ଆପଣାର ଗୌଣ ବିଭୂତି ଦ୍ରବ୍ୟୋପାଦାନ ପଦାର୍ଥଗତ ଆକାର ଅଥବା ଜଳ ଧାତୁ ରୂପେ ଆପଣାକୁ ପ୍ରକାଶିତ କରୁଛନ୍ତି। ଆସି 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 ଛପି ଯାଇଛନ୍ତି, ଲୁଚି ଯାଇଛନ୍ତି, ହାଇଡ୍ ଆଣ୍ଡ ସିକ୍ ବୋଲି ଯାହାକୁ କୁହାଯାଉଛି, ଲୁଚକାଳି ଖେଳୁଛନ୍ତି। ସେ ଭାରି ରସପ୍ରିୟ, ରସୋ ବୈଶ, ସେ ଭାରି ରହସ୍ୟପ୍ରିୟ, ରହସ୍ୟମୟ, ସେ ଭାରି ଭଲ ପାଆନ୍ତି କୌତୁକକୁ, ଆନନ୍ଦକୁ। ସେ ଏମିତି ଆସି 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 ଜଡ଼ରେ ଲୁଚି ଯାଇଛନ୍ତି, ଆସି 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 ପ୍ରାଣରେ ଲୁଚି ଯାଇଛନ୍ତି, ଆସି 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 ମନରେ ଲୁଚି ଯାଇଛନ୍ତି। ଏମିତି ଦେଖି ହଉନାହିଁ, ତା ପ୍ରଚ୍ଛଦ ପଟରେ ସିଏ କିନ୍ତୁ ରହିଛନ୍ତି। ତାହେଲେ ଏ ପୃଥିବୀକୁ ଏଇ ଦୃଷ୍ଟିରୁ ଦେଖିଲେ କେଡ଼େ ସୁନ୍ଦର ନ ଲାଗିବ, ଯେଉଁଠି ସ୍ୱୟଂ ସଚ୍ଚିଦାନନ୍ଦ ବିରାଜିତ, ସ୍ୱୟଂ ଅତିମାନସ ବିରାଜିତ, ସେ ପୃଥିବୀରେ ରହିବାର ଯେଉଁ ରହିଛି ସୁବିଧା, ସ୍ୱାଧୀନତା, ସୁଯୋଗ, ତାହେଲେ ତାହା କ'ଣ ଭାଗ୍ୟର କଥା ନୁହେଁ? ଯେଉଁଥିପାଇଁ ମା କହୁଥିଲେ ଯେ ଯେଉଁମାନେ ମୋତେ ଦରଖାସ୍ତ କରିଥିଲେ ମୋ କାର୍ଯ୍ୟ ହେଲା ବେଳେ ଉପସ୍ଥିତ ରହିବେ ବୋଲି, ଆଉ ମୁଁ ଠିକ୍ ମାରି ଦେଇଥିଲି, ସେମାନେ ଏତେବେଳେ ଅଛନ୍ତି। ଅର୍ଥ ଏଇସବୁ ଗ୍ରନ୍ଥର ପଢ଼ିବା ଆଲୋଚନା 100 ବର୍ଷ ଆଗରୁ ଆମ ପୂର୍ବପୁରୁଷ ସୁଯୋଗ ପାଇନଥିଲେ। ଆମେ ଭାଗ୍ୟବାନ ଯେ ଏ ସମୟରେ ଥିବାରୁ ଏ ଗ୍ରନ୍ଥ ଗୁଡ଼ିକର ପଠନ ଓ ଆଲୋଚନା ସମ୍ଭବ ହେଇପାରୁଛି। ତେଣୁ ନିଜକୁ ହତଭାଗ୍ୟ କହି କହି ସତେ ହତଭାଗ୍ୟ ହୋଇଯାଉଛୁ ସିନା, ଆମେ ପ୍ରକୃତରେ ଆମେ ଏତେ ହତଭାଗ୍ୟ ନୁହେଁ, ବରଂ ଆମ ପୂର୍ବପୁରୁଷମାନଙ୍କ ଠାରୁ ଆମେ ଯଥେଷ୍ଟ ଭାଗ୍ୟବାନ ଯଦି ଚେତନା ଦୃଷ୍ଟିରୁ ବିଚାର କରାଯାଏ।
ଜଡ଼ ଧାତୁ ରୂପେ ଆପଣାକୁ ପ୍ରକାଶ କରୁଛନ୍ତି, ବିଭିନ୍ନ ପ୍ରକାର ଦ୍ରବ୍ୟ ଉପାଦାନ ଭିତରେ ଲୁଚି ଯାଇଛନ୍ତି। ସିଏ ପଞ୍ଚଭୂତ ଭିତରେ ଲୁଚିକିରି ଅଛନ୍ତି, ସିଏ ଏ ବସ୍ତୁ ଜଗତ ଭିତରେ ଲୁଚିକିରି ଅଛନ୍ତି, ସିଏ ବୃକ୍ଷ ଭିତରେ ଅଛନ୍ତି। ବୃକ୍ଷ ହେଉଛି ତାଙ୍କର ବାହାର ରୂପ, ତା ଭିତରେ ସିଏ ଅଛନ୍ତି। ଭିତରେ ମାନେ ମାଇକ୍ରୋସ୍କୋପରେ ଏମିତି ଦିଶିବେନି, ସେ ଭିତରେ ଅଛନ୍ତି, ପ୍ରଚ୍ଛନ୍ନ ଭାବରେ ଅଛନ୍ତି। ତାକୁ କୁହାଯାଉଛି କି ନା ଚିନ୍ମୟ ଉପସ୍ଥିତି ବୋଲିକିରି କୁହାଯାଉଛି ଉପନିଷଦରେ। ଉପନିଷଦରେ ଦୁଇ ପ୍ରକାର ଉପସ୍ଥିତି ଭଗବାନଙ୍କର କୁହାଯାଉଛି। ଗୋଟାଏ ମନମୟ ଉପସ୍ଥିତି, ଗୋଟେ ମୃନ୍ମୟ ଉପସ୍ଥିତି, ଆଉ ଗୋଟେ ଚିନ୍ମୟ ଉପସ୍ଥିତି। ମୃନ୍ମୟ ଉପସ୍ଥିତିଟା ହେଉଛି ସବୁ ଇଏ ଆମେ କାଠ ପଥର, ଇଏ ତ ମୃନ୍ମୟ ଉପସ୍ଥିତି ମାନେ ମାଟିର ଉପସ୍ଥିତି, ଗୋଟା ବାହାର ଉପସ୍ଥିତି। ଏହା ଭିତରେ ଆଉ ଗୋଟେ ଚିନ୍ମୟ ଉପସ୍ଥିତି ଅଛି। ସେଇ ଚିନ୍ମୟ ଉପସ୍ଥିତିକୁ ଆବିଷ୍କାର କରିବା ହେଉଛି ଯୋଗର କାମ। ଏ ମୃନ୍ମୟ ମୂର୍ତ୍ତି ତ ଆମେ ଦେଖୁଛୁ ଦୁର୍ଗା ପୂଜାରେ, ତା ଭିତରେ ଥିବା ଯେଉଁ ଚିନ୍ମୟୀ ମୂର୍ତ୍ତି ଅଛନ୍ତି ତାଙ୍କୁ ଦେଖିବା ହିଁ ଅପ୍ରକୃତ ଦର୍ଶନ। ଆମେ ଯାଉଛୁ ମନ୍ଦିରକୁ, କ'ଣ ଦେଖୁଛୁ? ମୃନ୍ମୟୀ ମୂର୍ତ୍ତି ଦେଖୁଛୁ, ତା ଭିତରେ ଚିନ୍ମୟୀ ମୂର୍ତ୍ତିଙ୍କୁ ଦେଖିବା ହିଁ ଅସଲ ଦେଖିବା। ଯାହା ହଉ, ଏହି ଜଡ଼ଧାତୁ ଏହି ଦିବ୍ୟ ଆନନ୍ଦର ତତ୍ତ୍ୱଟି ମଧ୍ୟ ଠିକ୍ ସେଇଭଳି ରୀତିରେ ବିଶ୍ୱର ସର୍ବତ୍ର ବିଦ୍ୟମାନ ରହିଛି। ସେ ଯେଉଁ ଅତିମାନସ ଆନନ୍ଦ, ଦିବ୍ୟ ଆନନ୍ଦ, ସିଏ ମଧ୍ୟ କମି କମି ଆସି ଇଏ ପ୍ରଚ୍ଛନ୍ନ ଭାବରେ ଅଛନ୍ତି, ସଂଗୁପ୍ତ ଭାବରେ ଅଛନ୍ତି। ଯେମିତି ସତ୍ ଚିତ୍ ଆନନ୍ଦ ଲୁଚିକିରି ଅଛନ୍ତି କି ପ୍ରଚ୍ଛନ୍ନ ଭାବରେ ଅଛନ୍ତି, ଲୁଚକାଳି ଖେଳ ଖେଳୁଛନ୍ତି, ସେମିତିକା ଏଇ ଅତିମାନସ ବା ଯେଉଁ ଦିବ୍ୟ ଆନନ୍ଦ ସିଏ ମଧ୍ୟ ଏ ଭିତରେ ଲୁଚିକିରି ଅଛି, ତାଙ୍କୁ ଖୋଜି ବାହାର କରିବାକୁ ହେବ। ଅବଶ୍ୟ ଏହା ପ୍ରଚ୍ଛନ୍ନ ଓ ଆବୃତ ଅବସ୍ଥାରେ ରହିଛି। ସେଇ ଆନନ୍ଦ ଆବୃତ ଅବସ୍ଥାରେ ରହିଛି। ପ୍ରତିଭାସ ଚୟର ବାସ୍ତବରୁ ବିଶ୍ୱର ଅନ୍ତରାଳରେ ଏହା ଆପଣାକୁ ଧାରଣ କରି ରହିଛି। ନିଜକୁ ନିଜେ ସିଏ ଧରି ରଖିଛି ଆନନ୍ଦ ଅନ୍ତରାଳରେ ପ୍ରଚ୍ଛନ୍ନ ଭାବରେ, ସଂଗୁପ୍ତ ଭାବରେ। ତାକୁ ଖୋଜି କାଢ଼ିବାକୁ ହେବ ଏବଂ ନିଜେ ଚେତନା ମାଧ୍ୟମରେ ତାକୁ ଆବିଷ୍କାର କରିବାକୁ ହେବ। ବିଜ୍ଞାନ ତାକୁ ଆଣି ଦେଖେଇ ପାରିବ ନାହିଁ, ଦର୍ଶନ ଆଣି ତାକୁ ପରିବେଷଣ କରିପାରିବ ନାହିଁ, ସାହିତ୍ୟ ଆଉ ବେଶୀ ବାଟ ନ ନେଇ ତାଙ୍କୁ ଦର୍ଶନ କରେଇ ପାରିବ ନାହିଁ। ତାକୁ କେବଳ ଦର୍ଶନ କରେଇବ କିଏ ସେ ନା ଚେତନା ଆଉ ମାତୃକୃପା, ଅଭୀପ୍ସା ଆଉ ମାଙ୍କ କୃପା ସେ ପ୍ରଚ୍ଛନ୍ନ ଆନନ୍ଦକୁ, ସଂଗୁପ୍ତ ଆନନ୍ଦକୁ ଅନୁଭବ କରେଇ ପାରେ। ଅବଶ୍ୟ ଏହା ପ୍ରତିଭାସ ଚୟର ବାସ୍ତବ ବିଶ୍ୱର ଅନ୍ତରାଳରେ ଏହା ଆପଣାକୁ ଧାରଣ କରି ରଖିଛି। ମାତ୍ର ତଥାପି ଆପଣାର କୌଣସି ପ୍ରଚ୍ଛନ୍ନ ଗୌଣ ବିଭୂତିର ମାଧ୍ୟମରେ ଏହା ଆପଣାକୁ ଅବଶ୍ୟ ପ୍ରକାଶିତ କରିବାକୁ ଲାଗିଛି। ତଥାପି କେଡ଼େ ସୂକ୍ଷ୍ମ ଭାବରେ, ଜଣା ନ ପଡ଼ିଲା ଭଳି, ବଡ଼ ଚତୁରତାର ସହିତ, ବଡ଼ ଚାଲାକିର ସହିତ ଟିକିଏ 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 ଆନନ୍ଦ ସେ ପ୍ରକଟିତ କରୁଛନ୍ତି। ଫୁଲଟିଏ ଦେଖିଲେ ଆନନ୍ଦ ଭାବ ଆସୁଛି ମନରେ। ଲାଭ କ୍ଷତିର ଅଙ୍କ କଷା ସେଠି ନାହିଁ। ଲାଭ କ୍ଷତିର ଅଙ୍କ କଷା ନଥାଇ ମଧ୍ୟ କିଛି କଥା ଆନନ୍ଦଦାୟକ ହେଉଛି। ଛୋଟ ପିଲାଟିଏ ଦେଖିଲେ ଖୁସି ଲାଗୁଛି, ଅଚିହ୍ନା ସେ ପିଲାଟି, ସେଠି ଲାଭ କ୍ଷତିର ଅଙ୍କ କଷା କିଛି ନାହିଁ, ତଥାପି ତ ଭଲ ଲାଗୁଛି। ଆନନ୍ଦ କ'ଣ ନାହିଁ? ଆନନ୍ଦ ଅଛି, ଭାରି ପ୍ରଚ୍ଛନ୍ନ ଭାବରେ ଅଛି, ଭାରି ସୂକ୍ଷ୍ମ ଭାବରେ ଅଛି। ସେ ତାକୁ ଅନୁଭବ କରିବା ବେଳେବେଳେ ସମ୍ଭବ ହେଉଛି, କିନ୍ତୁ ସବୁବେଳେ ସମ୍ଭବ ହେଉନାହିଁ। କୌଣସି ଗୌଣ ବିଭୂତିର ମାଧ୍ୟମରେ, କୌଣସି ଗୌଣ, ଆମେ ଏପର୍ଯ୍ୟନ୍ତ ତାକୁ ସେ କହୁନାହାନ୍ତି କ'ଣ ବୋଲି ନା ମନ, ଆଗରୁ କହିଲେ ମନ, ସେ ମନ ମାଧ୍ୟମରେ ବି ନୁହେଁ। ଛୋଟ ପିଲାଟିଏ ଦେଖିଲେ ଅଚିହ୍ନା ଅପରିଚିତ ଖୁସି ଲାଗୁଛି। ମନ ଯଦି ମନ ମାଧ୍ୟମରେ ନୁହେଁ, ମନ ହେଇଥିଲେ ସେ ଯଦି ଚିହ୍ନା ହେଇଥାନ୍ତା ତାହେଲେ ମନ କହନ୍ତା ଇଏ ମୋର ଭାଇର, ତେଣୁ ମତେ ଭାରି ସୁନ୍ଦର।
ଅଜଣା ଆନନ୍ଦ।
କେଡ଼େ ସୁନ୍ଦର କଥା କହିଲେ, ଆହା, ଇଏ ଅମୃତ ନୁହେଁ? ତେଣୁ ଏମିତି ବି କଥା ଅଛି ସତେ, ଏମିତି ଲୋକଙ୍କୁ କାହାକୁ ଦେଖିବେ ହଠାତ୍ ଖୁବ୍ ଭଲ ଲାଗିବ, ସେ ଭାରି ଅଚିହ୍ନା ହେଇଥିବେ। ସେଇଠି କ'ଣ ବୋଲି ଶ୍ରୀ ଅରବିନ୍ଦ କହୁଛନ୍ତି, ସିଏ କେଉଁ ଏକ ଗୌଣ ବିଭୂତି ଯିଏକି ଏପରି ଆନନ୍ଦକୁ ମଧ୍ୟ ଅନୁଭବ କରେଇ ପାରୁଛି। ମନ ଦ୍ୱାରା ନୁହେଁ, ପ୍ରାଣ ଦ୍ୱାରା ନୁହେଁ, ଶରୀର ଦ୍ୱାରା ନୁହେଁ, ଆଉ ଏକ ସୂକ୍ଷ୍ମ କ'ଣ ପୁଣି ଅଛି ଯେ ସେ ଆନନ୍ଦକୁ ସିଏ ଅନୁଭବ କରେଇ ଦଉଛି। ସେହି ଗୌଣ ବିଭୂତି ଦ୍ୱାରା ହିଁ ସେହି ଆନନ୍ଦର ସାକ୍ଷାତ ଲାଭ କରିବାକୁ ପଡ଼ିବ। କହିଲେ ଯେଉଁ ଗୌଣ ବିଭୂତି ଏଇ ସୂକ୍ଷ୍ମ ଆନନ୍ଦକୁ ସାମୟିକ ଭାବରେ ଅନୁଭବ କରେଇ ଦେଉଛି, ସେହି ଗୌଣ ବିଭୂତିକୁ ଦ୍ୱାରା ହିଁ ହବ। ଅର୍ଥ ସେ ଚୈତ୍ୟ ସତ୍ତା ଆଡ଼କୁ ଆସ୍ତେ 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 ଆସୁଛନ୍ତି। ହଁ, ସେ ଆହୁରି ସୁନ୍ଦର ବୁଝେଇବେ ଯେ କିଏ ତାହେଲେ ଏ ଝଲକ ଦଉଛି। କେଡ଼େ କେଡ଼େ ସୁନ୍ଦର କଥା କହିଲେ, ୟାକୁ ପଢ଼ିଲେ ଲାଗିବ ମୁଁ ଆଉ କେଉଁ ରାଜ୍ୟକୁ ସତେ ହେବା ଯାଉଛି କି। ତାହାରି ଦ୍ୱାରା ହିଁ ବିଶ୍ୱର ସକଳ କର୍ମରେ ତାହାର ଉପଲବ୍ଧି କରିବାକୁ ପଡ଼ିବ। କହିଲେ ଖାଲି ମନ ପ୍ରାଣ ଶରୀରରେ ଦିବ୍ୟାନନ୍ଦର ଉପଲବ୍ଧି ହବ ନାହିଁ। ଆଉ ଏକ ଗୌଣ ବିଭୂତି ଅଛି, ବେଳେବେଳେ ସିଏ କିଛି କିଛି ଅନୁଭୂତି ଦଉଛି। ସେହି ଗୌଣ ବିଭୂତିକୁ ମାଧ୍ୟମ କରି ଆମେ ସେହି ଆନନ୍ଦକୁ ଉପଲବ୍ଧି କରିବାକୁ ସମର୍ଥ ହେବା। ତାପରେ ଦେଖିବା ସେହି ପୁଣି କେମିତି ପ୍ରବହମାନତା ଅଛି, ପାରାଗ୍ରାଫକୁ ପାରାଗ୍ରାଫ କେମିତି ଲାଗିଛି, ମଝିରେ କିଛି ନାହିଁ ଛାଡ଼ିଯିବା ପାଇଁ। ସେହି ଗୌଣ ବିଭୂତିଟି ଆମରି ଭିତରେ ହିଁ ଅଛି। ଆହା, ସେ ଯେଉଁ ପ୍ରଶ୍ନ ଉତ୍ତର ପଢ଼ିଲେ ଲାଗିବ ମୁଁ ପଢ଼ୁଥାନ୍ତି କି ଏମିତି, ମୁଁ ଶୁଣୁଥାନ୍ତି କି ଏମିତି। ତୁମ କଥା ମୋତେ କହନ୍ତା କିଏ ସେ ଦିବସ ରଜନୀ ସାରା, ତୁମ ରୂପ ମୋର ନୟନେ ନାଚନ୍ତା କି ବରଷା କି ବା ଖରା। ତ ଏମିତି କିଏ କହନ୍ତା କି, ଏମିତି କି ଶୁଣୁଥାନ୍ତି କି? ସତେ ଆଜି ପ୍ରଭୁ ଏଯାବତ୍ ଗଲେଣି 5 ତାରିଖରୁ ଆଜି ସେମିତି ସତେଜ ହେଇ ଶୋଇଛନ୍ତି, ଶୋଇଥିବେ ସେଦିନ ପଣ୍ଡିଚେରୀର ସେଇ ଖଟ ଉପରେ। କିନ୍ତୁ ଯାହା ଲେଖି ଯାଇଛନ୍ତି ସେ ଲେଖା ସତେଜ ବା ସ୍ୱର୍ଗରୁ ଝରି ଆସିଛି ଦିବ୍ୟ ମନ୍ଦାକିନୀ ଧାରା ପରି। ସେଥିରେ ଅଛି କେତେ ଶକ୍ତି, କେତେ ସାମର୍ଥ୍ୟ, କେତେ ଆନନ୍ଦ, କେତେ ଦିବ୍ୟତ୍ୱ। ଆହା, ସତେ ସେ ଲେଖନୀ ଲେଖନୀ ନୁହେଁ, ସେ ସ୍ୱର୍ଗରୁ ଝରା ସିଧା ଅମୃତର ଧାରା। ସେ ଗୌଣ ବିଭୂତିଟି ଆମ ଭିତରେ ହିଁ ରହିଛି। ଆମ ଭିତରେ ଏତେ କଥା ଅଛି, ଆମେ କିନ୍ତୁ ବୁଲୁଛୁ କସ୍ତୁରୀ ମୃଗ ଚାରିପଟେ ବୁଲିଲା ପରି। ନିଜ ବାସନା ନିଜ ଭିତରେ ଅଛି, ଏତେ କଥା ନିଜ ଭିତରେ ଅଛି, କିନ୍ତୁ କେଉଁଠୁ ଏ ବାସନା ଆସୁଛି? ଆମେ ବୁଲି ବୁଲି ସତେ ହତାଶ ହେଇଯାଉଛୁ। ସତେ ସାରା ବନଭୂମି ଆମେ ବୁଲୁଛୁ, ଶେଷରେ ହତାଶ ହେଇଯାଉଛୁ ବାସନାର କୌଣସି ସନ୍ଧାନ ନ ପାଇ। କିନ୍ତୁ ସମଗ୍ର ବାସନା ଆମରି ଭିତରେ ହିଁ ଅଛି। ଏକ ବିଶେଷ ଅର୍ଥରେ ଆମେ ତାହାକୁ ବେଳେବେଳେ ଆତ୍ମା ବୋଲି କହିଥାଉ। ଆଉ ତ ଶବ୍ଦ ନ ପାଇ ଆମେ ଯାହାକୁ ଦେଖିନାହୁଁ, ଯାହାକୁ ଜାଣିନାହୁଁ, ଯାହାକୁ ଚିହ୍ନି ନାହୁଁ, ତାକୁ ଆତ୍ମା ବୋଲି କହି ନାଁ ଦେଇ ଦେଇଛୁ। ଆମେ କହୁଛେ ସବୁ ଆତ୍ମା ଦ୍ୱାରା ହେଉଛି। ଆତ୍ମା ହିଁ ଆତ୍ମା ଶବ୍ଦ ପ୍ରୟୋଗ କରୁଛୁ, ତାର କିଛି ନ ଜାଣି ସ୍ଥିତି, ବୈଶିଷ୍ଟ୍ୟ, କ୍ରିୟାଶୀଳତା ଏସବୁ ନ ଜାଣି ଖାଲି ଆତ୍ମା ଶବ୍ଦ ଆମେ ବହୁତ ପ୍ରୟୋଗ କରୁଛୁ। କହିଲେ ଏଇ ଯେଉଁ ଗୌଣ ବିଭୂତିଟି ଭିତରେ ଆମର ଅଛି, ଯିଏ ଆମକୁ ସେ ଆନନ୍ଦର ସାକ୍ଷାତ ବେଳେବେଳେ କରେଇ ଦଉଛି, ସେହି ଗୌଣ ବିଭୂତିକୁ ଆମେ ଆତ୍ମା ବୋଲି କହୁଛୁ। ଅର୍ଥାତ୍ ଆମେ ଏହାକୁ ଜୀବ ଚେତନାଗତ ଏକ ଆନ୍ତରିକ ତତ୍ତ୍ୱ ରୂପେ ବୁଝିଥାଉ। ଆମେ ସେ ଆତ୍ମାକୁ କ'ଣ ବୁଝୁଛୁ? ସେ କୁହନ୍ତି ଲାଇଫ୍, ତାକୁ କହୁଛନ୍ତି ଲାଇଫ୍ କନସିୟସନେସ୍। ଏଇ ଜୀବନର ଲାଇଫ୍ ଡିଭାଇନ୍ ଗ୍ରନ୍ଥରେ ଏ ଶବ୍ଦର ମୂଳ ଶବ୍ଦଟା ହେଉଛି ଲାଇଫ୍ କନସିୟସନେସ୍। ଆମେ ତାକୁ ଜୀବନ ତତ୍ତ୍ୱ ବୋଲି କହୁଛୁ। ଆଉ ମୋତେ ଯାହା ଭାଇ କହିଲେ ଆତ୍ମାକୁ ବାଧୁଛି, ମୋତେ ଏଇଟା, ମୋତେ ଏଇଆ ଆତ୍ମା ମୋର ଏତେ ଆତ୍ମା ସନ୍ତୁଷ୍ଟ ହେଉନି, ଏମିତି ଗୋଟେ କହି ସେ ଜୀବନ ତତ୍ତ୍ୱଟାକୁ ବୁଝୁଛୁ। ଆମେ ଜୀବନ ତତ୍ତ୍ୱଟାକୁ ଆତ୍ମା ବୋଲି ବୁଝୁଛୁ। ଏହା ପ୍ରାଣ ନୁହେଁ କି ମନ ନୁହେଁ, ଏହାକୁ ଦେହ ବୋଲି କହିବାର ପ୍ରଶ୍ନ ହିଁ ଉଠୁନାହିଁ। ତାମାନେ ଯାହାକୁ ଆମେ କହୁଛୁ ଆତ୍ମା ବୋଲି, ସେ ସତରେ ଦେହ ନୁହେଁ କି ପ୍ରାଣ ନୁହେଁ କି ଆତ୍ମା ନୁହେଁ, ଆଉ ଏକ କଥା। କିନ୍ତୁ ଆମେ ତାକୁ ଭୁଲରେ ଆତ୍ମା ବୋଲି କହୁଛୁ। ଭୁଲରେ ମାନେ ଆମେ ନ ଜାଣିକି ତାକୁ କହିଦେଉଛୁ। ମାତ୍ର ତଥାପି ଏହା ଆପଣା ଭିତରେ ଉକ୍ତ ତିନୋଟି ଯାକର ମର୍ମଗତ ଉନ୍ମେଷ ଉନ୍ମୋଚନକୁ ଧାରଣ କରିଛି। ମାତ୍ର ସେଇ ଚୈତ୍ୟ ସତ୍ତାର କଥା ସେ କହିବେ ପରେ, ଯିଏ ଧରି ରଖିଛି ମନ ପ୍ରାଣ ଶରୀରକୁ, ମାତ୍ର ମନ ପ୍ରାଣ ଶରୀର ତାକୁ ଜାଣନ୍ତି ନାହିଁ। ସେ ଜାଣେ ମନ ପ୍ରାଣ ଶରୀରକୁ, ମାତ୍ର ମନ ପ୍ରାଣ ଶରୀର ତାକୁ ଜାଣନ୍ତି ନାହିଁ। ଏହିପରି ଏକ ସୂକ୍ଷ୍ମ ସ୍ଥିତି ଦ୍ୱାରା ବା ଗୌଣ ବିଭୂତି ଦ୍ୱାରା ସେହି ଆନନ୍ଦ, ବିଶ୍ୱରେ ସଞ୍ଚରିତ ଆନନ୍ଦକୁ ଆମେ ବେଳେବେଳେ ଅନୁଭବ କରୁଅଛୁ। ଉନ୍ମୋଚନ ଏଗୁଡ଼ିକର ଯେଉଁ ମର୍ମ ସତ୍ୟ ଆପଣା ଆପଣାର ବିଶିଷ୍ଟ ଆତ୍ମାନନ୍ଦ, ଆଲୋକ, ପ୍ରେମ, ଉଲ୍ଲାସ, ସୌନ୍ଦର୍ଯ୍ୟ ଓ ସତ୍ତାର ଶୁଦ୍ଧ ସ୍ୱରୂପ ଅଭିମୁଖରେ ପ୍ରସ୍ଫୁଟିତ ହୋଇ ଚାଲିଛି, ଏହି ଅନ୍ତର୍ତତ୍ତ୍ୱଟି ତାହାର ପ୍ରକ୍ରିୟାକୁ ଆପଣା ଭିତରେ ଧାରଣ କରି ରହିଛି। ମନ ଭିତରେ ଯେଉଁ ମନର ଯେଉଁ ପ୍ରସନ୍ନତା, ପ୍ରଫୁଲ୍ଲତା, ପ୍ରାଣର ଯେଉଁ ସତେଜତା, ସରସତା, କ୍ରିୟାଶୀଳତା, ପ୍ରବହମାନତା, ଶରୀରର ଯେଉଁ ସୁସ୍ଥତା, ଯେଉଁ ଲାବଣ୍ୟ, ଏ ଯେତେ ଯେତେ କଥା ଅଛି ଆଜି ତାରିଖରେ ସିଏ ସବୁକୁ ଧାରଣ କରିଛନ୍ତି ସେଇ ଶକ୍ତି। ସେଇ ହୀରାକୁଦରୁ ପାଣି ଆସି ଏମାନେ କେନାଲ ରୂପରେ ପରିସ୍ଫୁଟ ହେଉଛନ୍ତି। ତାହା ମାନେ ସିଏ ଏମାନଙ୍କ ଠାରୁ ଆଉ ଏକ ଭିନ୍ନ ପରି ଜଣାପଡ଼ୁଥିଲେ ହେଁ ଏମାନଙ୍କୁ ସେ ଧାରଣ କରିକିରି ଅଛନ୍ତି। ସେ କିପରି ନା ଆତ୍ମାନନ୍ଦ, ଆଲୋକ, ପ୍ରେମ, ଉଲ୍ଲାସ ଏସବୁ ତାଙ୍କରି ସ୍ୱଭାବ, ତାଙ୍କରି ପ୍ରକୃତି।
ୟା ଭିତରେ
ସିଏ ଦେଉଛନ୍ତି ପ୍ରେମ ମନରେ, ସିଏ ଦେଉଛନ୍ତି ଉଲ୍ଲାସ ସେଇ ମନରେ, ସୌନ୍ଦର୍ଯ୍ୟ ମଧ୍ୟ ଆସ୍ଥେଟିକ୍ ସେନ୍ସ ବା ଏଇ ଯେଉଁ ସୌନ୍ଦର୍ଯ୍ୟ ବୋଧ, ସୌନ୍ଦର୍ଯ୍ୟ ସବୁ କଥା ମନ ସ୍ୱତଃ କରୁନାହିଁ, ମନକୁ ଆଉ ଜଣେ କିଏ କରଉଛି। ପ୍ରାଣ ସବୁ କଥା ମନକୁ କରୁନାହିଁ, ପ୍ରାଣକୁ ଆଉ ଜଣେ କିଏ କରଉଛି। ତାକୁ ନିୟନ୍ତ୍ରଣ ଯେ କରୁଛି, ତାକୁ ଯିଏ ସାମର୍ଥ୍ୟ ଦେଉଛି, ସେ ସେଇ ଗୌଣ, ସେଇ ହେଉଛି ସେଇ ଗୌଣ ବିଭୂତି। ଏଗୁଡ଼ିକର ତଥାପି ଆପଣା ଭିତରେ ଉକ୍ତ ତିନୋଟି ଯାକର ମାନେ ଦେହ, ପ୍ରାଣ, ମନର ମର୍ମଗତ ଉନ୍ମେଷ ଉନ୍ମୋଚନକୁ ଧାରଣ କରି ରହିଛି। ସେ କ'ଣ ତିନୋଟି ଯାକର ମର୍ମ ସତ୍ୟ ନା ଆତ୍ମାନନ୍ଦ, ଆଲୋକ, ପ୍ରେମ, ଉଲ୍ଲାସ, ସୌନ୍ଦର୍ଯ୍ୟ ସତ୍ତାର ଶୁଦ୍ଧ ସ୍ୱରୂପ ଅଭିମୁଖରେ ପ୍ରସ୍ଫୁଟିତ ହୋଇ ଚାଲିଛି। ଏହି ଅନ୍ତତତ୍ତ୍ୱଟି ତାହାର ପ୍ରକ୍ରିୟାକୁ ଆପଣା ଭିତରେ ଧାରଣ କରି ରହିଛି। ଅବଶ୍ୟ ବସ୍ତୁତଃ ଆମର ଏଇ ଆତ୍ମା ବା ଚୈତ୍ୟ ସତ୍ତାର ଦୁଇଟି ରୂପ ରହିଛି। କହିଲେ
ଏଇଠି କହିବା କଥା ଯେ ଏଇ ଯୋଉ ଅନ୍ତର୍ତତ୍ତ୍ୱଟି, ସେମାନେ ଯିଏ ଆତ୍ମା ଯାହାକୁ ଆମେ କହୁଛେ, ସେ ପ୍ରକ୍ରିୟା ସବୁକୁ ଆପଣା ଭିତରେ ଧାରଣ କରୁଛି।
ସିଏ ଦି ପ୍ରକାର,
ଏ ଯୋଉ ସୌନ୍ଦର୍ଯ୍ୟ, ଏ ଯୋଉ ପ୍ରେମ, ଆଲୋକ, ସେ ସବୁ ଧାରଣ କରି ରହିଛି।
ତାରି ଭିତରେ ସବୁ ଅଛି। ସିଏ ପୂର୍ଣ୍ଣ ସୌନ୍ଦର୍ଯ୍ୟ, ପୂର୍ଣ୍ଣ ଆନନ୍ଦ, ପୂର୍ଣ୍ଣ ସାମର୍ଥ୍ୟ ସବୁର ଅଧିକାରୀ।
ଉଲ୍ଲାସ
ସିଏ କିଛି କିଛି କଥା ଏମାନଙ୍କୁ ଦବାରୁ ଏମାନେ ସେଥିରେ ଶକ୍ତିଶାଳୀ ଓ କ୍ରିୟାଶୀଳ ହେଉଛନ୍ତି। କିଏ? ପ୍ରାଣ, ଦେହ ଆଉ ମନ। କିଏ? ଆତ୍ମା। ଯେଉଁ ଆତ୍ମାର କଥା ଏଠି କୁହାଯାଉଛି ସିଏ ପୁଣି ଦୁଇ ପ୍ରକାର। କାହିଁକିନା ଏ ବିଷୟର ହେଉଛି ଶୀର୍ଷକ ମାନବର ଦ୍ୱିବିଧ ଆତ୍ମା।
ବିବିଧ ଆତ୍ମା।
ଆମେ ଆତ୍ମା ବୋଲି ଯାହା କୁହାଯାଉଛି ଆଗରୁ ଆମ ପ୍ରାଚୀନ ଶାସ୍ତ୍ରମାନଙ୍କରେ, ଇଏ ତାହାରି ଅନୁରୂପ କଥା କେବଳ ନୁହେଁ, ଇଏ ଆଉ ନୂଆ କଥା। ଯାହା ସେଇଠି ନାହିଁ ତାହା ଏଇଠି ଅଛି, ଯାହା ଏଇଠି ଅଛି ଆତ୍ମା ବିଷୟରେ ତାହା ପୂର୍ବ କୌଣସି ଶାସ୍ତ୍ରରେ ନାହିଁ। ଦୁଇ ବିଧ ଆତ୍ମା ବୋଲି କେତେ କହିନା, ଯଦି ବା ଉପନିଷଦରେ ସେ କହୁଛନ୍ତି ଦୁଇଟି ପକ୍ଷୀର କଥା, ଜୀବାତ୍ମା ପରମାତ୍ମାର କଥା, ଗୋଟିଏ ପକ୍ଷୀ ଖାଉଛି ଗୋଟିଏ ପକ୍ଷୀ ଚାହୁଁଛି, ସେ କଥା ଅଛି। କିନ୍ତୁ ଜୀବାତ୍ମା ପରମାତ୍ମା ଅର୍ଥରେ ଚୈତ୍ୟ ସତ୍ତା ଶବ୍ଦ ସେଠି ନାହିଁ।
ନା।
ଶ୍ରୀ ଅରବିନ୍ଦ ଏ ଶବ୍ଦଟିକୁ ପ୍ରଥମ କରି ନୂଆ କରି ଆଣି ଉପସ୍ଥାପନା କରିଛନ୍ତି। କହିଲେ ସେଇ ଯୋଉ ଆମେ ତାକୁ ଯୋଉ ଆତ୍ମା ବା ଚୈତ୍ୟ ସତ୍ତା ଜାଣିକିରି ସେ କହୁଛନ୍ତି, ମାନେ ଆମେ ଯାହାକୁ ଆତ୍ମା କହୁଛୁ ସେ ହେଉଛି ଆମ ଚୈତ୍ୟ ସତ୍ତା।
ଉପନିଷଦ ତାହେଲେ ଚୈତ୍ୟ ନାହିଁ।
ନା, ସେ ଶବ୍ଦ ହିଁ ନାହିଁ।
ନା, ଚୈତ୍ୟ ଶବ୍ଦ
ଚୈତ୍ୟ ସତ୍ତାର ଦୁଇଟି ରୂପ ରହିଛି।
ମାନେ ଆତ୍ମାଟାକୁ ସେ ଦି ଭାଗରେ ଦେଖିଛନ୍ତି, ଉପଲବ୍ଧି କରିଛନ୍ତି ଚୈତ୍ୟ ସତ୍ତା ଗୋଟେ।
ଏଇ ବିଶ୍ୱର ଅନ୍ୟ ସକଳ ତତ୍ତ୍ୱର ବି ଆମ ଭିତରେ ଯେମିତି ଦୁଇଟି ରୂପ ରହିଛି, ସେମିତି ଦୁଇଟି ମନ ଆମ ଭିତରେ ଅଛି, ଦୁଇଟି ପ୍ରାଣ ଅଛି, ଦୁଇଟି ଦେହ ଅଛି, ଦୁଇଟି ଆତ୍ମାର ଦୁଇଟି ସ୍ୱରୂପ ଅଛି।
ହୁଁ।
କିନ୍ତୁ ଉପନିଷଦରେ ଏ ଦୁଇଟି ଏକଥା ସବୁ ଅଛି। ସ୍ଥୂଳ ଶରୀର, ସୂକ୍ଷ୍ମ ଶରୀର, ସ୍ଥୂଳ ମନ, ସୂକ୍ଷ୍ମ ମନ, ସ୍ଥୂଳ ପ୍ରାଣ, ସୂକ୍ଷ୍ମ ପ୍ରାଣ କଥା ଉପନିଷଦରେ ଅଛି। ମାତ୍ର ଚୈତ୍ୟ ସତ୍ତାର କଥା ନାହିଁ। କେବଳ ସେଠି ଜୀବାତ୍ମା ଆଉ ପରମାତ୍ମାର କଥା, ଚୈତ୍ୟ ସତ୍ତା ଶବ୍ଦ ନାହିଁ। ଯାହାକୁ ଉପନିଷଦରେ କୁହାଯାଉଛି ସ୍ଥୂଳ ଶରୀର ମାଟିରେ ମିଶିଯାଏ, ସୂକ୍ଷ୍ମ ଶରୀର ରହେ, ବହୁତ ଦିନ ପର୍ଯ୍ୟନ୍ତ ରହେ। ଯାହାକୁ ଶାସ୍ତ୍ରରେ କୁହାଯାଏ ଯେ ଯମ ନିଆଁ କରେଇରେ ପଡ଼ି ପକେଇ ତାକୁ ଭାଜିଲା। କାହାକୁ ଭାଜିଲା? ସେ ସୂକ୍ଷ୍ମ ଶରୀରକୁ ଭାଜିଲା, ସ୍ଥୂଳ ଶରୀରକୁ ନୁହେଁ। ସେମିତି ସ୍ଥୂଳ ପ୍ରାଣ ଏଇଠି ରହିଯାଉଛି, କିଛି ଦିନ ପରେ ସୂକ୍ଷ୍ମ ପ୍ରାଣ ଯାଉଛି, ବହୁତ ଦିନ ପର୍ଯ୍ୟନ୍ତ ରହୁଛି। ଏପରିକି ସେହି ସୂକ୍ଷ୍ମ ପ୍ରାଣର କେତେକାଂଶ ଆର ଜନ୍ମକୁ ମିଶିକରି ଆସୁଅଛି। ସୂକ୍ଷ୍ମ ପ୍ରାଣ, ସ୍ଥୂଳ ପ୍ରାଣ ବେଶୀ ସମୟ ରହିବନି, ସେ ମିଶିଯିବ। ସେଇଥିପାଇଁ ଯେଉଁ ସ୍ଥୂଳ ପ୍ରାଣୀମାନଙ୍କର କ'ଣ ଏସବୁ ହେଉଛି? ପ୍ରାଣୀମାନଙ୍କର କ'ଣ ପ୍ରାଣ ନାହିଁ? କିନ୍ତୁ ତାଙ୍କ ପ୍ରାଣ କ'ଣ ଏତେ ସମୟ ରହୁଛି? ସେ କିଛି ସମୟ ପରେ ମିଶି ଯାଉଛି। କିନ୍ତୁ ମନୁଷ୍ୟର ଏହା ସହିତ ଶ୍ରୀ ଅରବିନ୍ଦ ଅଧିକ ଗୋଟିଏ ଯୁକ୍ତ କଲେ ଯେ ଯାହାକୁ ଆମେ ଆତ୍ମା ବା ଚୈତ୍ୟସତ୍ତା ବୋଲି କହୁଛୁ, ସିଏ ମଧ୍ୟ ଦୁଇ ପ୍ରକାର। ଏହି ବିଶ୍ୱର ଅନ୍ୟ ସକଳ ତତ୍ତ୍ୱର ବି ଆମ ଭିତରେ ଯେମିତି ଦୁଇଟି ରୂପ ଅଛି, ଠିକ୍ ସେମିତି, କାରଣ ଆମ ଭିତରେ ଦୁଇଟି ମନ ମଧ୍ୟ ଅଛି। ଗୋଟା ଆମର ସ୍ଥୂଳ ମନ, ଆଉ ଭାରି ସୁନ୍ଦର ବୁଝେଇଛନ୍ତି। ଗୋଟିଏ ହେଉଛି ଆମ ବହିର୍ଭାଗସ୍ଥ ମନ, ଆମର ବାହାର ମନ, ଯେଉଁ ମନ ଆମକୁ ମଣିଷ ଚିହ୍ନାଏ, ଘର ଚିହ୍ନାଏ, ବାଟ ବୁଲେଇ ଦିଏ, ଘର ଚିହ୍ନାଏ, ଆମର ଚିହ୍ନା ପରିଚିତ ଲୋକଙ୍କୁ ଜଣାଏ। ମାନେ ଏ ବାହାର ମନ, ଏ ଜମା ଅନ୍ତର୍ମନର କାମ ନୁହେଁ। ବହିର୍ଭାଗସ୍ଥ ମନ ଆମ ଭିତରେ ଚାଲିଥିବା ବିବର୍ତ୍ତନ କ୍ରିୟାର ପ୍ରକାଶ ରୂପ ଅହଂର ମନ। ଏ କେମିତି ନା ସେଇ ପଶୁର ସେଇ ସେଲ୍ ସବୁ ଅଲଗା ବଢ଼ି ବଢ଼ି ଅନ୍ୟ ଜାଗାରେ ତ ଶ୍ରୀ ଅରବିନ୍ଦ ଲେଖିଛନ୍ତି ଯେ ଆମେ ସିନା କହୁଛୁ, କିନ୍ତୁ ପ୍ରକୃତରେ କ'ଣ ମର୍କଟ ଠାରୁ ସିଧାସଳଖ ମଣିଷ ଆସିଯାଇଛି? ଆଉ ଏକ ପ୍ରଜାତି ମଝିରେ ଅଛନ୍ତି ଯାହାକୁ ଆମେ ହୁଏତ ଜାଣିନାହୁଁ, ଇତିହାସ ତାର ଖବର ରଖିନାହିଁ। କାରଣ କେତେ ପ୍ରଜାତି ପରେ ମନୁଷ୍ୟ ଆସିଛି। କ'ଣ ଏ ମର୍କଟରୁ ସିଧା ମର୍କଟକୁ ଗଲେ ଯଦି 200 ବର୍ଷ ରଖିବ ମଣିଷଟି ହେଇଯିବ? ବହୁ କଷ୍ଟ କରି ବୈଜ୍ଞାନିକ ଲାଗି ଲାଗି ମର୍କଟକୁ ଲାଗି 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 ହଜାର ବର୍ଷ କ'ଣ ଗୋଟେ ମଣିଷ ଛୁଆ ଦିନେ ସେ ଜନ୍ମ କରିବ?
ଏ ସିମ୍ପାଞ୍ଜି ଦେଖିଲେ ମଣିଷ କେତେ ପାଖାପାଖି।
ସେ ଯୋଉ କେତେ ମଝି ସ୍ତର ଅଛି, ସେଇ ଯୋଉ ମଝି ସ୍ତର କ'ଣ ମଣିଷ ଜନ୍ମ କରୁଛି କହିଲେ? ହେଲେ କ'ଣ ସିମ୍ପାଞ୍ଜି ନାହାନ୍ତି, ଗରିଲା ନାହାନ୍ତି? ଅଛନ୍ତି। ବଣ ମଣିଷ କ'ଣ ନାହାନ୍ତି? ବଣ ମଣିଷରୁ କେତେଟା ମଣିଷ ଛୁଆ ହେଲେଣି? ହବନି। ସେ ଆଉ ପ୍ରଜାତି ଅଛନ୍ତି। ସେ କହିଲେ ସେ ପ୍ରଜାତିର ଇତିହାସ ମଧ୍ୟ ଆମେ କହିପାରିବୁ ନାହିଁ। ତେଣୁ ଆମେ କହୁଛୁ ସିଧାସଳଖ ମୋଟାମୋଟି ପ୍ରାଣୀରୁ ମଣିଷ ଆସିଲା ବା ମର୍କଟରୁ ମଣିଷ। ତେଣୁ ସେ କହୁଛନ୍ତି ସିଏ ଯୋଉ ବିବର୍ତ୍ତନ କ୍ରିୟାର ଏଇ ମନ କ'ଣ, ଏଇ ଘର ଦ୍ୱାର ମନେ ରଖିବା, ନାଁ ମନେ ରଖିବା, ମୋବାଇଲ ନମ୍ବର ମନେ ରଖିବା, ହ୍ୱାଟ୍ସଆପକୁ ଟକ୍ ଟକ୍ କରିବା, ଇଏ ସବୁ କଥା ଗୁଡ଼ାକ।
ଆମ ଭାରତୀୟ ଶାସ୍ତ୍ର, ଏ ଭାରତୀୟ ଶାସ୍ତ୍ର କହୁନି 84 ଲକ୍ଷ ଜନ୍ମ ପରେ ଯାଇ ମଣିଷ ଜନ୍ମ ହେଇଛି।
ତେଣୁ ଏ ଯୋଉ ମନର ବିବର୍ତ୍ତନ ହେଇଛି, ସେ ଯୋଉ ବ୍ରେନ୍ ସେଲ୍ କିଛି ଜୈବିକ ପ୍ରକ୍ରିୟାରେ ବଢ଼ି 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 ସେ ବାହାର ମନ ହେଇଛି। ପ୍ରାଣୀ ଭିତରେ ଯୋଉ ଟିକେ ଟିକେ ସେ ସେଲ୍ ସବୁ ବଢ଼ିଯାଇଛି, କେତେ ସେଲ୍ ଗୁଡ଼ାକ ଅଧିକ ହେଇଛି, କେତେ କେତେ ନିୟୁତ ନିୟୁତ ବର୍ଷ ପରେ, କେତେ ପ୍ରଜାତି ପରେ ପରେ ସେ ସେଲ୍ ଗୁଡ଼ାକ ବଢ଼ିଯିବାରୁ ସେଇ ମନ, ଆଉ ମନ ଇଏ ହାତ ଗୋଡ଼ ଆଙ୍ଗୁଠି ଗୁଡ଼ାକରେ ନାହିଁ, ସେ ସେଲ୍ ଗୁଡ଼ାକରେ ଅଛି। ଯିଏ ଏସବୁ କଥା ଗୁଡ଼ାକ ସାଧାରଣ କଥା ଗୁଡ଼ାକ ମନେ ରଖୁଛି। ବିବର୍ତ୍ତନ କ୍ରିୟାର ପ୍ରକାଶଗତ ଅହଂର ମନ, ସିଏ ହେଉଛି ଅହଙ୍କାରର ମନ। ମୁଁ, ମୋର, ଆମ ଘର, ଆମ ଇଏ ଆମର। ଗୋଟେ ଛୋଟ ପିଲା ଯାହା ହଉଛି ଆଜ୍ଞା, ଇଏ ଆମର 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 ଆମ ହେଲା ଆମର ଆମର।
ଏ ବହିର୍ବାହକ ମନ।
ସେ କ'ଣ ଜାଣୁଛି ଆମର ଆମର? ସେ ତା ଏତେ ଦେନୁସ୍ତିଏ ତା ଘରର, ଆଉ ଗୋଟେ ପିଲା ମାଗିଲେ କହୁଛି ଆମର ଆମର ଆମର। ସେ ଆମର ବୋଲି କ'ଣ ବୁଝି ଯାଉଛି? ଏସବୁ ସେଇ ବିବର୍ତ୍ତନର ମନ, ବାହାର ମନ। ଜଡ଼ ଭିତରୁ ବାହାରି ଆସିବା ସମୟରେ ଏଇ ବହିଶ୍ଚର ମନଭୂମିଟା ଆମରି ଦ୍ୱାରା ହିଁ ତିଆରି ହୋଇଛି। ଏସବୁ ଜଡ଼ ସ୍ତର ଭିତରେ କ୍ରମଶଃ କ୍ରମଶଃ ବଢ଼ି ବଢ଼ି ଆସିଛି, ଏ ମନ ଗୁଡ଼ା ସେ ସେଲ୍ ଗୁଡ଼ାକ ତିଆରି ହେଇଯାଇଛି।
ଅନ୍ୟଟି ହେଉଛି ଅଧିଚେତନ ମନ। ଆର ମନଟି, ଦ୍ୱିତୀୟ ମନଟି ହେଉଛି ସବଲିମିନାଲ ମାଇଣ୍ଡ, ଯିଏକି ପ୍ରକୃତର ଅନ୍ତର୍ଗତ ମନ, ଭିତର ମନ। ସେଇ ମନ ହେଉଛି ଅସଲ ମନ, ଯାହାକି ଆମର ପ୍ରାକୃତ ମାନସିକ ଜୀବନ ଦ୍ୱାରା କୌଣସି ପ୍ରକାର ବାଧାପ୍ରାପ୍ତ ହେଉନାହିଁ। ସେ ମନ ଆଉ ଏକ ସ୍ତରର ମନ। ସିଏ ଏଇ ଲୁଣି ଅଲଣା, ଆମର ତୁମର ଟଙ୍କା ପଇସା କେତେ ଦେଇଥିଲେ ଲେଖାପଢ଼ା ଖୋଜ, ତାଙ୍କର ପୁଣି ଫଙ୍କସନ୍ ଆସିଲାଣି, ବେଶୀ ନହେଲେ ମଧ୍ୟ 100ଟା ଟଙ୍କା ଅଧିକ ଦିଅ, ନହେଲେ ନାନା କଥା କହିବେ। ଏ ମନ ସେଇ ମନ ନୁହେଁ। ଏହାର ମନ ତଳରେ ଆଉ ଗୋଟେ ସୁନ୍ଦର ମନ ଅଛି। ସେ ରାଜ୍ୟକୁ ଯାଆନ୍ତି କବିମାନେ, କଳାକାରମାନେ, ବୈଜ୍ଞାନିକମାନେ, ଦାର୍ଶନିକମାନେ। ଆହା, ସେ ରାଜ୍ୟ ହେଉଛି ସେଇ ମନ ରାଜ୍ୟ। ସେ ଜମା ଆତ୍ମା ରାଜ୍ୟ ନୁହେଁ, ଜମା ଆତ୍ମା ରାଜ୍ୟ ନୁହେଁ, ଚୈତ୍ୟ ସତ୍ତା ରାଜ୍ୟ ସେ ନୁହେଁ। ଯିଏ ଏଡ଼େ ସୁନ୍ଦର ସୁନ୍ଦର କଥା ଯିଏ ଲେଖିପାରନ୍ତି, ଯିଏ ବତେଇ ପାରନ୍ତି ବାଟ, ଯିଏ ବୁଝେଇ ପାରନ୍ତି ତତ୍ତ୍ୱ, ସେଇ ମନ, ଅନ୍ତଃ ମନ, ଭିତର ମନ ସ୍ତରକୁ ଯିଏ ଯାଆନ୍ତି। ଯା ମନ ଯେପରି ତା ପାଇଁ ସେପରି ଫଳ ଥୋଇଥାଏ ବିଶ୍ୱ। ଉଚ୍ଚ ମନା ଉଚ୍ଚେ ଅମୃତ ଲଭଇ, ନୀଚ ମନା ଲଭେ ବିଷ। ଏ କ'ଣ ସାଧାରଣ ଆମର ଇଏ ତେଲ ଲୁଣ ଅଙ୍କ କଷା ହିସା ଜୀବନର କଥା ଆସିବ? ଜମା ଆସିବନି। ଉର୍ବଶୀ ଯାଉଛନ୍ତି ଫେରି, ପୁରୁରବା ରହିଯାଉଛନ୍ତି ତଳେ। ଫେରି ଫେରି ଚାହୁଁଛନ୍ତି ଉର୍ବଶୀ ପଛକୁ, ଆଉ ସାଙ୍ଗରେ ସଖୀ ଅଛନ୍ତି, ସବୁ କଥା ଜାଣି ନ ଜାଣିଲା ପରି କହୁଛନ୍ତି ରହ। ସେତିକିବେଳେ ଉର୍ବଶୀ ପଛକୁ ଚାହିଁଲା ବେଳେ ଜାଣିକିରି ପକେଇ ଦେଉଛନ୍ତି ତାଙ୍କର ଉତ୍ତରୀୟ ପକେଇ ଦେଉଛନ୍ତି କଣ୍ଟାରେ, ଆଉ ତାକୁ ଇଚ୍ଛା କରି ବାଛି ଚାହୁଁଛନ୍ତି ପୁରୁରବାଙ୍କୁ ବାରମ୍ବାର। ସଜନୀ ଜାଣି ଏକଥା କହୁଛି। ଆଉ ଯେତେବେଳେ ଉର୍ବଶୀ କହୁଛନ୍ତି ରହ, ଅଟକିଲା କଣ୍ଟାରେ ବସନ ବୋଲିବାରୁ ଉର୍ବଶୀ ଅଟକିବ ଜାଣିଥିଲି ଛଟକିନି ସଜନୀ ବୋଇଲା ହସି। କୋଉ ଶବ୍ଦ ଏଥିରୁ କାଟି ହବ ରାଧାନାଥଙ୍କର? କେଡ଼େ ସୁନ୍ଦର ଚିତ୍ର ଯେ। କହିଲେ ରହ, ମୋର ପୁରା କଣ୍ଟାରେ ଲାଗିଯାଇଛି ଉତ୍ତରୀୟ, ମୁଁ ପୁରା ବାଛୁଛି, ତୁ ଏ ତରତର ହେଇକିରି ଗଲେ ଆଗକୁ ମୁଁ ଯିବି କେମିତି? ନା ମୁଁ ଜାଣିଛି ଅଟକିବ ଜାଣିଥିଲି ଛଟକିନି, କାରଣ ପଛକୁ ଚାହିଁବାର ଯେଉଁ ଆଳ, ସେଇଥିରେ ତ କଣ୍ଟା ଲଗେଇ ଦିଆହେଇଛି, ଲାଗିବ କାହିଁକି? ମୁଁ ଏକଥା ଜାଣିଛି। ଏକଥା ସିଏ ସଜନୀ ବୋଇଲା ହସି। ଇଏ କ'ଣ ଇଏ ତେଲ ଲୁଣ ରାଜ୍ୟରେ ରହିଲେ ହବ? ସିଏ ଆଉ ଏକ ରାଜ୍ୟକୁ ଯିବାକୁ ପଡ଼ିବ। ସେଇ ହେଉଛି ପ୍ରକୃତରେ ଆହୁରି ଆହୁରି ସୁନ୍ଦର ରାଜ୍ୟ ଅଛି। ଏ ତ ସାଧାରଣ ଅଧିଚେତନର ରାଜ୍ୟ, ଆହୁରି ସୁନ୍ଦର ରାଜ୍ୟ ମନରେ ଅଛି, ଯାହାକି ଆମର ପ୍ରାକୃତ ମାନସିକ ଜୀବନ ଦ୍ୱାରା କୌଣସି ପ୍ରକାର ବାଧାପ୍ରାପ୍ତ ହେଉନାହିଁ। ସେତେବେଳେ କ'ଣ ଖାଇଲି, ଖାଇଛି କି ନାହିଁ, କିଏ ମୋର ବନ୍ଧୁବାନ୍ଧବ ଅଛନ୍ତି, ବୈଜ୍ଞାନିକମାନେ ଭୁଲି ଯାଉଛନ୍ତି ସେ ଖାଇଛନ୍ତି କି ନାହିଁ।
ବାହାଘର ବୁଲିଗଲେ।
କେତେ ବୈଜ୍ଞାନିକ ବାହା ହେବାକୁ ଭୁଲିଗଲେ, କହିଲେ ବେଳ କେତେବେଳେ ଗଲା ଭାରି ମୁଁ ଜାଣିପାରିଲିନି। ନା ହେ ସତ୍ୟ, ମୁଁ ଜାଣିପାରିଲିନି ମୋର ବାହା ବୟସ କେତେବେଳେ ପଳେଇଲା,
ସେ ବାହାଘର ଡେଟ୍ ଭୁଲିଗଲେ, କେତେ ଦିନ ବାହାଘର ଅଛି।
ଡେଟ୍ ବି। ତେଣୁ ସେ ରାଜ୍ୟକୁ ଏଡ଼େ ଯିବା ସହଜ ନୁହେଁ, ଯେଉଁ ରାଜ୍ୟର କଥା ଏଠାରେ ଶ୍ରୀ ଅରବିନ୍ଦ କହୁଛନ୍ତି। ଅନ୍ୟଟି ଗଲେ ତାହା କୌଣସି ପ୍ରକାର ବାଧାପ୍ରାପ୍ତ ହୁଏ ନାହିଁ। ଏଇ ସାଧାରଣ ମନ କେଡ଼େ ବିଦ୍ରୋହ କରେ, କେଡ଼େ ବିପ୍ଳବ କରେ, କେଡ଼େ ଅସହଯୋଗ କରେ, କିନ୍ତୁ ସେ ଜମା ସେଥିରେ ସହଯୋଗୀ ହୁଏନି। ସେ ବହୁତ ଉଚ୍ଚତାରେ ଥାଏ ଆଉ ବହୁତ ଦୂରତାରେ ଥାଏ, ବହୁତ ଗଭୀରତାରେ ଥାଏ। ତାହାର ସୁକଠୋର ସୀମାବନ୍ଧନ ଦ୍ୱାରା ଆଦୌ ବ୍ୟାହତ ହେଉନାହିଁ। ସେ କେଉଁ ସୀମାରେ ସେ ରହେ ନାହିଁ, ସେ ବିଶ୍ୱବ୍ୟାପ୍ତ ହୋଇଯାଏ। ଋଷିମୁନିମାନେ ସେହି ମନର ଅଧିକାରୀ ଥିଲେ, ଯାହାଫଳରେ ସେ କହୁଥିଲେ ଯେ ସର୍ବେ ଭବନ୍ତୁ ସୁଖିନ। ଥାଏ ବସି ସେ କହିଥିଲେ ଯେ ଏଇ ବ୍ରହ୍ମାଣ୍ଡ ମାଳ ମାଳ ହୋଇ ତୋ ଲୋମ କୂପ ବିରାଜଇ। ଆଜି ଯାହାକୁ ଗାଲାକ୍ସିମୟ ବୋଲିକିରି ବୈଜ୍ଞାନିକମାନେ କହୁଛନ୍ତି, ସେମାନେ ସେତେବେଳେ କହୁଥିଲେ ଯେ ସପ୍ତ ସିନ୍ଧୁର ପରିକଳ୍ପନା ସେମାନେ କରିଥିଲେ। ସପ୍ତ ସିନ୍ଧୁ, ଲଧି, ଲବଣ, ଅମ୍ଳ, ନାନା କଥା ସେ ଦେଇଥିଲେ। ସେଇ ଯେଉଁ କଥା ସେ କହୁଥିଲେ, ଭୁଲ କହିଲି, ପଞ୍ଚ ସିନ୍ଧୁର ପରିକଳ୍ପନା କରିଥିଲେ, ସପ୍ତ ଦ୍ୱୀପର ପରିକଳ୍ପନା ସେ କରିଥିଲେ।
ସାତୋଟି ଦ୍ୱୀପର ପରିକଳ୍ପନା କରିଥିଲେ, ଯାହାକୁ ବୈଜ୍ଞାନିକମାନେ ପରେ ସାତୋଟି ମହାଦେଶ ବୋଲି କହିଲେ। ସେମାନେ ତ କେଉଁ ସ୍ଥାନକୁ ଯାଇନଥିଲେ, କିପରି ଏତେ କଥା ସେମାନେ ଅନୁଭବ କଲେ? ସେଇ ଯେଉଁ ଅନ୍ତର୍ମନ ଦ୍ୱାରା, ଅଧିଚେତନ ମନ ଦ୍ୱାରା ସେ ଏହିପରି ସବୁ କଥା, ଅସମ୍ଭବ କଥାକୁ ମଧ୍ୟ ସମ୍ଭବ କରିପାରିଥିଲେ। ଏହା ଏକ ବୃହତ ମନ, ଶକ୍ତି ଓ ଆଲୋକର ଆଧାର ସ୍ୱରୂପ। ସେତେବେଳେ କିଛି ବି ନଥିଲା ଗମନାଗମନର ସୁବିଧା, କିଛି ବି ନଥିଲା ସେତେବେଳେ ଏ ଟେକ୍ନୋଲୋଜିର ସୁବିଧା, ଏ ସମ୍ବାଦ ପରିବେଷଣର। ତଥାପି ଗୋଟେ ଜାଗାରେ ବସି ସେ କେମିତି ହଜାର ହଜାର ବର୍ଷ ଆଗକୁ ତାଙ୍କର ସୂକ୍ଷ୍ମ ଦୃଷ୍ଟି ବଳରେ ସବୁ କଥା ଲେଖିଥିଲେ ଆଉ ସବୁ କଥା ସେମାନେ ଅନୁଭବ କରିପାରିଥିଲେ। ତେଣୁ ଏଇ ମନର କେତେ, ଅଧିମନର କେତେ ବେଶୀ ପ୍ରଭାବ। ସେ ହେଉଛି ବୃହତ ମନ, ଶକ୍ତି ଆଉ ଆଲୋକର ଆଧାର। ସବୁ ଆଲୋକ ସେଇ ବାଟ ଦେଇକିରି ଆସେ। ମାନସିକ ବା ମନୋଗତ ଅସ୍ମିତାର ଯେଉଁ ଉପଭାଗ୍ୟ ଆକାର, ଉପରଭାଗ୍ୟ ଆକାରଟାକୁ ଆମେ ଆମ ନିଜର ଅସଲ ସ୍ୱରୂପ ବୋଲି ଭ୍ରମ କରିଥାଉ, ଅଧିଚେତନ ମନ ହେଉଛି ତାହାର ଅନ୍ତରାଳରେ ରହିଥିବା ଯଥାର୍ଥ ମନୋମୟ ସତ୍ତା। ଏଇ ବାହାରେ ଯେଉଁ ମନ ଆମେ ଚଳୁଛୁ, ସେଇଟା ହେଉଛି ବାହାରର ଯେଉଁ ଫେଣଟା, ସମୁଦ୍ରର ଯେଉଁ ଫେଣ ଗୁଡ଼ାକ ଆସିକରି କୂଳରେ ମାଡ଼ି ଯାଉଛି, ସେଇଗୁଡ଼ାକ। ସେଇଟା କ'ଣ ସମୁଦ୍ର? ଭିତରେ ଯେଉଁ ରହିଛି ଅନନ୍ତ ସମୁଦ୍ର, ଗଭୀର ସମୁଦ୍ର, ସେଇ ହେଉଛି ଅସଲ ମନ। ଆମେ ଯେଉଁ ମନରେ ଚଳୁଛୁ, କଳି ଲଗାଉଛୁ, ମନର ତ ବଡ଼ କାମ ସେଇଟା। ଆଉ ସେଇଟା ହେଉଛି ଅତି ବାହାର ମନ, ଉପର ଭାଗ୍ୟ ଆକାରଟାକୁ, ସେଇଟା ଅତି ଉପର ଭାଗର ସେ ଫେନିଳ ତରଙ୍ଗମାଳା, ଉପର ଭାଗ୍ୟ ମନ।
ଆମ ମନ ଆମ ମନ ପୁରା ଉପର ଭାଗ୍ୟ ମନ।
ଆମର ଯେଉଁ ସାଧାରଣ ମନ, ଯାହାକୁ କମନ ମାଇଣ୍ଡ ବୋଲି ଶ୍ରୀ ଅରବିନ୍ଦ କହୁଛନ୍ତି।
ଅସ୍ମିତାର ଅର୍ଥଟା କ'ଣ?
ଅସ୍ମିତା ମାନେ ନିଜର ଯେଉଁ ଭାବ, ଅହମିକା। ଅହମିକା ଠିକ ନୁହେଁ, ନିଜର ଯେଉଁ ନିଜକୁ ଜାହିର, ନିଜକୁ ପ୍ରତିଷ୍ଠିତ କରିବା, ନିଜକୁ ପ୍ରତିଷ୍ଠିତ କରିବାର ଯେଉଁ ମାନସିକତା,
ଅହମିକା ତ ଯାହା ଅହଙ୍କାର ଯାହା
ଏଇଟା ଅସ୍ମିତା।
ଅସ୍ମିତା। ସେଇ ଅସ୍ମିତା, ମୁଁ ଅମୁକ ଦେଶର, ମୋ ଭାଷା ଅମୁକ, ମୋ ଗାଁ, ସେ ଗାଁ ସାମାନ୍ୟ ନୁହେଁ, ମୁଁ ଚୌଧୁରୀ ପରିବାରର।
ସ୍ୱାଭିମାନ ବି କୁହାଯାଇପାରିବ।
ହଁ, ଅସ୍ମିତା ସ୍ୱାଭିମାନ ଏକା ଭଳି କଥା। ମୁଁ ଚୌଧୁରୀ ପରିବାରର ଲୋକ, ମୋତେ କ'ଣ ସାମାନ୍ୟ କରି ପାଇଲ?
ମନଟା ଅହଙ୍କାର। କହନ୍ତି ନା, ତା ଭିତରେ ବହୁତ ଅସ୍ମିତା ଅଛି, ମାନେ
ଅସ୍ମିତା,
ନାଇଁ, ଆଗରୁ ଗୋଟେ ନାହିଁ,
ଅହଙ୍କାର ଅଛି।
ଅହଙ୍କାର।
ନିଶଟା ହଉଛି ମାନେ।
ତେଣୁ ଏଇ ଯେଉଁ ଅସ୍ମିତା ଭାବ, ଏହା ସବୁ ଉପର ମନର କଥା। କ'ଣ କରି ପାଇଲେ କି ମୁଁ ଯେତିକି ଭଲ,
ସେତିକି ମନ୍ଦ।
ତା ମାନେ ମୁଁ ଭଲ ନୁହେଁ କି ମନ୍ଦ ବି ନୁହେଁ, କେବଳ କହିବା ପାଇଁ କହୁଛି ମୁଁ ଯେତିକି ଭଲ ସେତିକି ମନ୍ଦ। ତେଣୁ ସିଏ କହୁଛନ୍ତି ଏ କୌଣସି ଉପର ଭାଗେ ଆମେ ନିଜର ସ୍ୱରୂପ ବୋଲି ଭ୍ରମ କରିଥାଉ। ଉପର ଆକାରଟାକୁ ଆମେ ଆମ ଅସଲ ସ୍ୱରୂପ, ଅଧିଚେତନ ମନ ହେଉଛି ତାହାର ଅନ୍ତରାଳ ଯଥାର୍ଥ ମନୋମୟ ସତ୍ତା।
ଅଚେତନ ମନ କ'ଣ ବୁଝେଇଲେ?
ଅସଲ ମନ ହେଉଛି ତା ପଛରେ ଅଛି। ସତେ ଏ ପାଠ ନ ପଢ଼ିଲେ ଏତେ କଥା କ'ଣ ଜାଣି ହବ?
ମୋ ସତ୍ତା ହଉଛି ସେଇ ଅଚେତନ ମନ।
ସେଇ ମନ ଅଧିଚେତନ ମନ। ଠିକ୍ ସେହିପରି ଆମର ପ୍ରାଣ ମଧ୍ୟ ଦୁଇଟି। ଗୋଟିଏ ହେଉଛି ବହିସ୍ଥ ପ୍ରାଣ, ଯାହାକି ଜଡ଼ ଶରୀର ସହିତ ଛନ୍ଦି ହୋଇ ରହିଛି। ଏ ଯେଉଁ ଆହାର ନିଦ୍ରା, ଏଇ ବାହାର ଜଗତ ସହିତ ସେ ଯଦି ପ୍ରକୃତରେ ରାତି ନିଦ୍ରା ହେଇଛି, ତା ପରଦିନ ସେ ମନକୁ ଘୁମେଇ ପଡ଼ୁଛି, ତାକୁ କେହି ଘୁମେଇବା ପାଇଁ ସୁଯୋଗ ଦଉ କି ନ ଦଉ, ଇଏ ବାହାର ପ୍ରାଣ। ତେଣୁ ବହିସ୍ଥ ପ୍ରାଣ ଯାହାକି ଜଡ଼ ଶରୀର ସହିତ ଛନ୍ଦି ହୋଇ ରହିଛି, ଛନ୍ଦି ହୋଇ ରହିଛି ଜଡ଼ ମଧ୍ୟରେ, ଏହାର ଅତୀତ ବିବର୍ତ୍ତନ ଧାରାଟି ଦ୍ୱାରା ଏବେ ମଧ୍ୟ ନିୟନ୍ତ୍ରିତ ହେଉଛି।
ସହିତ ଯୋଡ଼ି
ପ୍ରାଣୀ ଭିତରେ ଯାହା ଯେମିତି ସେ ଯେଉଁ ପ୍ରାଣ ଶକ୍ତି ତାକୁ ନିୟନ୍ତ୍ରଣ କରୁଛି, ସେହି ପ୍ରାଣ ଶକ୍ତି ମଧ୍ୟ ଆମକୁ ନିୟନ୍ତ୍ରଣ କରୁଛି, ସେଇ ଆହାର ନିଦ୍ରା ଭୟ ଇତ୍ୟାଦି। ତେଣୁ ଅତୀତ ବିବର୍ତ୍ତନ ଧାରାଟି ଦ୍ୱାରା ହଜାର ବର୍ଷ ତଳେ ପ୍ରାଣ ଯେମିତି ଥିଲା, ପ୍ରାଣ ଶକ୍ତି ଯେମିତି ଥିଲା ବାହାର ସ୍ତରରେ, ଏବେ ମଧ୍ୟ ସେମିତି ଅଛି।
ଆମ ପୂର୍ବପୁରୁଷ ମଧ୍ୟ ଯେମିତି ଖାଇବା ପାଇଁ ବ୍ୟସ୍ତ ହେଉଥିଲେ ଭୋକ ହେଲେ, ଆମେ ବି ସେମିତି ଖାଇବା ପାଇଁ ବ୍ୟସ୍ତ ହେଉଛେ। ପ୍ରାଣୀ ଯେମିତି ବ୍ୟସ୍ତ ହେଉଛି, ଆମେ ବି ସେମିତି ବ୍ୟସ୍ତ ହେଉଛେ। ବାହାର ପ୍ରାଣ ବଦଳି ନାହିଁ। ଏହି ପ୍ରାଣ ବର୍ତ୍ତମାନ ଜୀବନରେ ଅଛି, ଦିନେ ଏହାର ଜନ୍ମ ହୋଇଥିଲା ଓ ଦିନେ ଏହାର ମୃତ୍ୟୁ ବି ଘଟିବ। କିନ୍ତୁ ପ୍ରଗତି ପଥରେ ଯେତେବେଳେ ଅଗ୍ରଗତି କରିଛି ଚେତନା, ଏଇ କଥା ଦିନେ ଯିବ। କୋଉ ସତା ଏ ପ୍ରାଣ ମନ କଥା କହିନାହାନ୍ତି, କହିଲେ ଏ ପ୍ରାଣ ଯୋଉ ଯିବ, ଏ ଆହାର ନିଦ୍ରା ଭୟ ମୈଥୁନ ଯେଉଁ ପ୍ରାଣ ଶକ୍ତିର ମୌଳିକ କାର୍ଯ୍ୟ, ସେ କାର୍ଯ୍ୟ ସବୁଦିନ ରହିବ ନାହିଁ। ଅତି ମନ ଆସିଲେ, ଦିବ୍ୟ ଆନନ୍ଦ ଆସିଲେ, ଅତିମାନବ ଆସିଲେ ସେ କଥା ଗୁଡ଼ିକ ଚାଲିଯିବ। ବାହାର ପ୍ରାଣ ଚାଲିଯିବ, ବାହାର ପ୍ରାଣର କ୍ରିୟା ଚାଲିଯିବ। ଏହି ପ୍ରାଣ କାହିଁକି ନା ଏଇଟା ଦିନେ ଆରମ୍ଭ ହେଇଥିଲା, ଜଡ଼ରୁ ଆରମ୍ଭ ହେଇଥିଲା ଏବଂ ତାହା ଦିନେ ସରିବ। ଯେତେବେଳେ ସେ ଅତିକ୍ରମ କରିଯିବ, ଏଇ ମନର ରାଜ୍ୟକୁ ଅତିକ୍ରମ କରିଗଲେ ପ୍ରାଣର ରାଜ୍ୟ ତଳକୁ ଖସି ପଡ଼ିବ।
ବାହାର ଜିନିଷଟା ଆଉ
ହଁ, ଏଇଟା ଅଛି।
ଉପର ଭାଗ୍ୟ ପାଇଁ
ଏହି ପ୍ରାଣ, ଅନ୍ୟ ପ୍ରାଣଟି ହେଉଛି ଏକ ପ୍ରାଣର ଅଧିଚେତନ ଶକ୍ତି।
ଅଧିଚେତନ,
ଆଉ ଗୋଟିଏ ପ୍ରାଣ ମଣିଷ ଭିତରେ ଅଛି, ପ୍ରାଣୀ ଭିତରେ ନାହିଁ।
ଅଧିଚେତନ।
ମଣିଷ ଭିତରେ ଦିଟା ପ୍ରାଣ ଅଛି, ଗୋଟେ ବାହାର ପ୍ରାଣ, ଗୋଟେ ଭିତର ପ୍ରାଣ। ପ୍ରାଣୀ ଭିତରେ ଗୋଟାଏ ପ୍ରାଣ ଅଛି, କେବଳ ବାହାର ପ୍ରାଣ। ଏଇ ପ୍ରାଣଟି ଅଧିଚେତନ, ଯାହାକି ଆମ ଦେହଗତ ଜନ୍ମ ମୃତ୍ୟୁର ସଂକୀର୍ଣ୍ଣ ସୀମା ଗୁଡ଼ିକ ଭିତରେ ଆଦୌ ଆବଦ୍ଧ ହୋଇ ରହେ ନାହିଁ, ଯାହାକୁ କୁହାଯାଉଛି ସୂକ୍ଷ୍ମ ପ୍ରାଣ। ସୂକ୍ଷ୍ମ ପ୍ରାଣ ବହୁତ ଦିନ ଧରି ରହେ। ପ୍ରାଣ ଶକ୍ତି ସେ ସବୁ ଜାଣିପାରେ, ସବୁ ଅନୁଭବ କରିପାରେ। ଯେଉଁଥିପାଇଁ ସନାତନ ଧର୍ମରେ ଆମର ବିଶ୍ୱାସ ଅଛି, 12 ଦିନ ପାଳନ। କ'ଣ ପ୍ରାଣ ଶକ୍ତି ଆଉ ଥାଏ କି ଶରୀରରେ? ସ୍ଥୂଳ ପ୍ରାଣ ଆଉ ନଥାଏ। ସ୍ଥୂଳ ପ୍ରାଣ ଆଉ ଥାଏ କି? ଶରୀର ଗଲା ପରେ ଆଉ ସ୍ଥୂଳ ପ୍ରାଣ ଥାଏ କି? ସତରେ କ'ଣ ସିଏ ଆଉ ଖାଇପାରେ? କିନ୍ତୁ ତାର ସୂକ୍ଷ୍ମ ପ୍ରାଣ ଥାଏ, ସିଏ ଆଘ୍ରାଣ କରିପାରେ। ଏପରିକି ବହୁଦିନ ପର୍ଯ୍ୟନ୍ତ ସେ ସୂକ୍ଷ୍ମ ପ୍ରାଣ ଥାଏ, ଯାହାକୁ ଦେଖିଥିଲେ, ଯାହାକୁ ନିଗମାନନ୍ଦ ନିଜେ ପରୀକ୍ଷା କରି ଲେଖିଛନ୍ତି ଯେ ବର୍ଷେ ପରେ ମଧ୍ୟ ତାଙ୍କ ସ୍ତ୍ରୀଙ୍କର ଶ୍ରାଦ୍ଧ ପଡ଼ିଲାରୁ କେହି ତ ନଥିଲେ ଦେବାକୁ ଶ୍ରାଦ୍ଧ, ସିଏ ଫଳମୂଳ ଥୋଇ ତାଙ୍କୁ କହିଥିଲେ ତାହା ଗ୍ରହଣ କରିବା ପାଇଁ ଶ୍ରଦ୍ଧାରେ, ଏବଂ କିଛି ସମୟ ତାପରେ ଘୋଡ଼େଇ ଦେଇଥିଲେ ଘୋଡ଼ଣୀଟିଏ। କିଛି ସମୟ ଅପେକ୍ଷା କଲେ, ତାପରେ ଯାଇ ଦେଖିଲେ ଯେ ଯେଉଁ ଫଳମାନ ସେ ରଖିଥିଲେ ସେଇ ଫଳମାନ ସେମିତି ଥୁଆ ହେଇଛି। ତାକୁ ସେ ନିଜେ ଖାଇବାକୁ ଆରମ୍ଭ କରନ୍ତେ ଉପରୁ ବାଣୀ ହେଲା ଯେ ନା ନା, ମୁଁ ତାହା ଗ୍ରହଣ କରିସାରିଛି, ତୁମେ ମୋ ଉଚ୍ଛିଷ୍ଟ ଖାଅ ନାହିଁ। ନିଗମାନନ୍ଦ କହିଲେ, ନା ନା, ଏ ସବୁ ସେମିତି ଅଛି, କିଛି ଏଥିରୁ କ୍ଷୟ ହୋଇନାହିଁ, ସରିଯାଇ ନାହିଁ। ସେ କହିଲେ ଯେ ଆମେ ଅଶରୀରୀ, ଆମର ସେ ସ୍ଥୂଳ ପ୍ରାଣ ଆଉ ନାହିଁ, ଆମେ ସୂକ୍ଷ୍ମ ପ୍ରାଣରେ ତାହା ଆଘ୍ରାଣ କରୁ, ତେଣୁ ମୁଁ ତାକୁ ଆଘ୍ରାଣ କରିସାରିଛି, ତୁମେ ତାକୁ ଗ୍ରହଣ କର ନାହିଁ। ଯେଉଁଥିପାଇଁ କି ଶ୍ରୀ ଅରବିନ୍ଦ ଶ୍ରାଦ୍ଧର କଥା ଉଲ୍ଲେଖ କରିଛନ୍ତି ଯେ ସୂକ୍ଷ୍ମ ପ୍ରାଣ କେତେ ଦିନ ଯାଏଁ ରହିବ ଆମେ ଜାଣିନାହୁଁ, ତେଣୁ ଶ୍ରାଦ୍ଧ ଦେଲେ ସେ ପରିତୃପ୍ତ ହୁଏ ଆଉ ଉପରକୁ ଉପରକୁ ଯିବାକୁ ତାକୁ ସୁଯୋଗ ମିଳେ। ତେଣୁ ଏଇ ସୂକ୍ଷ୍ମ ପ୍ରାଣ ମଣିଷ ଭିତରେ ଅଛି। ସୀମା ଗୁଡ଼ିକ ଜନ୍ମ ମୃତ୍ୟୁ, ସିଏ ଏଇ ଜନ୍ମ ମୃତ୍ୟୁ ସାଙ୍ଗରେ ତାର କିଛି ସମ୍ପର୍କ ନାହିଁ। ଜନ୍ମ ମୃତ୍ୟୁ ସାଙ୍ଗରେ ସ୍ଥୂଳ ପ୍ରାଣର ଖାଇବା, ପିନ୍ଧିବା, ବୁଲିବା, ଏଗୁଡ଼ାକ ସବୁ ସ୍ଥୂଳ ପ୍ରାଣ। ଇଏ ଶରୀର ସହିତ।
ବିଚାର କରିବା, କାମନା କରିବା।
ମୃତ୍ୟୁ ପରେ ମଧ୍ୟ ଯୋଉ ପ୍ରାଣ ରହେ ସେ ହେଉଛି ସୂକ୍ଷ୍ମ ପ୍ରାଣ। ତାହା କେତେ ଦିନ ରହେ କେହି ଜାଣିପାରିବେ ନାହିଁ। କାହାର କେତେ ଦିନ ରହିବ ତାହା ଆମେ ଜାଣିପାରିବା ନାହିଁ। ଅଜ୍ଞାନତାର ବଶବର୍ତ୍ତୀ ହୋଇ ପ୍ରାଣର ଯେଉଁ ରୂପଟିକୁ ଆମେ ଆମର ଅସଲ ଜୀବନ ବୋଲି ଭ୍ରମ କରିଥାଉ, ଏହି ପ୍ରକୃତ ପ୍ରାଣମୟ ସତ୍ତାଟି ତାହାର ଅନ୍ତରାଳରେ
ବିଦ୍ୟମାନ ରହିଛି।
ବିଦ୍ୟମାନ ରହିଛି। ତାର ପ୍ରଚ୍ଛଦ ପଟରେ ସେ ପ୍ରାଣ ଅଛି। ସତରେ ସେଇ ପ୍ରାଣର ଆବିଷ୍କାର, ସେହି ପ୍ରାଣ ବିଶ୍ୱ ପ୍ରାଣ ସହିତ ଜଡ଼ିତ। ସେ ପରେ ସେ କଥା ଆଲୋଚନା କରିବେ। ସେ ଯେଉଁ ସୂକ୍ଷ୍ମ ପ୍ରାଣ, ସେ ଏଇ ପ୍ରାଣ ନୁହେଁ। ତାହେଲେ ତ ପ୍ରାଣୀ ତ ବିଶ୍ୱ ପ୍ରାଣ ସାଙ୍ଗରେ ଯୋଡ଼ି ହେଇଥାନ୍ତା।
ମଣିଷ ଭିତରେ ଯେଉଁ ସୂକ୍ଷ୍ମ ପ୍ରାଣ ଅଛି, ସିଏ ବିଶ୍ୱ ପ୍ରାଣର ଅଂଶ। ମଣିଷ ଭିତରେ ଯେଉଁ ସୂକ୍ଷ୍ମ ମନ ଅଛି, ସେ ବିଶ୍ୱ ମନର ଅଂଶ। ସେ ତା ସହିତ ସଦାବେଳେ ସମ୍ପର୍କିତ। ତେଣୁ ପ୍ରାଣମୟ ସତ୍ତାଟି ବିଦ୍ୟମାନ ରହିଥାଏ। ପ୍ରକୃତ ପ୍ରାଣମୟ ସତ୍ତାଟି ତାହାର ଅନ୍ତରାଳରେ ବିଦ୍ୟମାନ ରହିଛି। ଏପରିକି ଆମ ଜୀବନର ଜଡ଼ ଉପାଦାନରେ ମଧ୍ୟ ଦ୍ୱୈତତା ରହିଛି। କହିଲେ ସବୁ ଦିଟା, କହିଲେ ଦେହ ବି ଆମର ଦିଟା, ଗୋଟେ ନୁହେଁ।
ସବୁଥିରେ ଦୁଇଟା ଦୁଇଟା।
ବାହାରେ ଗୋଟେ ଦେହ ଅଛି, ଭିତରେ ଗୋଟେ ଦେହ ଅଛି। ସୂକ୍ଷ୍ମ ଶରୀର ଅଛି, ଯାହାକୁ କେତେ ବାଗରେ ମଧ୍ୟ କୁହାଯାଇଛି। ତାହା ବିଶ୍ୱାସଯୋଗ୍ୟ କି ଅଯୋଗ୍ୟ ସେ ଭିନ୍ନ କଥା। ଭୂତ ପ୍ରେତ କଥା ମୁଁ କହୁନାହିଁ, ସେ ବିଶ୍ୱାସ କି ଅବିଶ୍ୱାସ, ମାତ୍ର ସୂକ୍ଷ୍ମ ଶରୀର ଅଛି। ସୂକ୍ଷ୍ମ ଶରୀର ନେଇ ଆତଯାତ ହୁଅନ୍ତି ବ୍ୟକ୍ତିତ୍ୱ ମାନେ, କିଛି ଅସୁବିଧା ନାହିଁ। ଗୁରୁ ତାଙ୍କ ଶିଷ୍ୟକୁ ତାଙ୍କଠାରୁ ବଡ଼ କରିବା ପାଇଁ ପ୍ରୟାସ କରି ଯେବେ ନ ପାରିଥାନ୍ତି, ତେବେ ତାଙ୍କ ସୂକ୍ଷ୍ମ ଶରୀର ସେ ଛାତ୍ର ଭିତରେ ରହି ମଧ୍ୟ ବହୁ କ୍ରିୟା କରିପାରେ। ଯେଉଁ ସୂକ୍ଷ୍ମ ଶରୀର ମାଧ୍ୟମରେ ଶଙ୍କରାଚାର୍ଯ୍ୟ ସ୍ଥୂଳ ଶରୀର ଛାଡ଼ି ରଜାଙ୍କ ଭିତରେ ରହି ଉପଭୋଗ କରି ସଂସାର କ'ଣ ବୁଝିଥିଲେ ସୂକ୍ଷ୍ମ ଶରୀରରେ, ସ୍ଥୂଳ ଶରୀରରେ ନୁହେଁ। ସୂକ୍ଷ୍ମ ଶରୀର ଅଛି। ଦୁଇ ପ୍ରକାର ଶରୀର ଆମର ଅଛି ବୋଲି ଶ୍ରୀ ଅରବିନ୍ଦ କହୁଛନ୍ତି। ଆଗରୁ ମଧ୍ୟ ତାହା ଉଲ୍ଲେଖ କରାଯାଇଛି। ଦ୍ୱୈତତା ରହିଛି, କାରଣ ଆମର ଏଇ ଦୃଶ୍ୟମାନ ଶରୀରଟି ପଛରେ ଆମର ଆଉ ଏକ ସୂକ୍ଷ୍ମତର ଶରୀର ସତ୍ତା ଅଛି, ଯାହାକି ଆମ ଶରୀର ରୂପୀ ଖୋଳଟିକୁ ହିଁ ଉପାଦାନ ଯୋଗାଇ ଦେଉଛି ତାହା ନୁହେଁ, ତାହା ଆମର ପ୍ରାଣମୟ ତଥା ମନୋମୟ କୋଷ ଗୁଡ଼ିକୁ ମଧ୍ୟ ଉପାଦାନ ଯୋଗାଇ ଦେଉଛି। ଲେଖା ହେଇଛି ଉପନିଷଦରେ, ସ୍ଥୂଳ ଶରୀର ଛାଡ଼ିଦେଲେ ସୂକ୍ଷ୍ମ ଶରୀର ଏଇ ସୂକ୍ଷ୍ମ ମନ ସୂକ୍ଷ୍ମ ପ୍ରାଣକୁ ଧରି ଉପରକୁ ଯାଏ। ଯାନ, ସିଏ ଗୋଟେ ଯାନ। ସୂକ୍ଷ୍ମ ପ୍ରାଣ ଆଉ ସୂକ୍ଷ୍ମ ମନକୁ ନବାକୁ ଉପରକୁ ସୂକ୍ଷ୍ମ ଶରୀର ଗୋଟେ ଯାନ ସଦୃଶ। ତେଣୁ ଏଇ କଥା ସତେ ଜାଣିବାର ତ କଥା, ପୁଣି ଲାଗୁଛି ବିସ୍ମୟ ଯେ ଏତେ କଥା ସତେ ଆମ ଭିତରେ ଅଛି। ପ୍ରାଣମୟ କୋଷ ଉପାଦାନ ଯୋଗାଇ ଦେଉଛି। ତେଣୁ ଭ୍ରମରେ ପଡ଼ି ଆମେ ଏଇ ଯେଉଁ ଶରୀର ରୂପଟିକୁ ଆମ ଆତ୍ମାର ସମଗ୍ର ଘର ବୋଲି ପରିକଳ୍ପନା କରି ପକାଉଥାଉ, ଉକ୍ତ ସୂକ୍ଷ୍ମତର ଶରୀର ସତ୍ତା ହିଁ ଯଥାର୍ଥ ଉପାଦାନ ରୂପେ ତାହାର ପୋଷଣ କରୁଛି। ଆମେ କିନ୍ତୁ କହୁ ଯେ ନା ନା, ଏ ସୂକ୍ଷ୍ମ ସତ୍ତା ହିଁ ସ୍ଥୂଳ ସତ୍ତାକୁ ଧରିଛି, ସୂକ୍ଷ୍ମ ମନ ସ୍ଥୂଳ ମନକୁ ଧରିଛି, ସୂକ୍ଷ୍ମ ପ୍ରାଣ ସ୍ଥୂଳ ପ୍ରାଣକୁ ଧରିଛି, ସୂକ୍ଷ୍ମ ଶରୀର ସ୍ଥୂଳ ଶରୀରକୁ ଧରିଛି। ଶରୀର ପୋଷଣ ଠିକ୍ ସେହିପରି ଆମର ଏ ଚୈତ୍ୟ ସତ୍ତାର ମଧ୍ୟ ଦୁଇଟି ରୂପ ରହିଛି। ଯେଉଁ କହୁଥିଲେ ଚୈତ୍ୟ ସତ୍ତା ଦୁଇଟା ରୂପ ତାର ଅଛି।
କାମନା ଆତ୍ମା ଯୋଉ ସେଟା କାମନା।
ଦୁଇଟା ରୂପ ରହିଛି। ଗୋଟିଏ ହେଉଛି ଉପରିଭାଗସ୍ଥ ସେଇ କାମନା ଆତ୍ମା, ଡିଜାୟାର ସୋଲ। ଏଇ ଯେଉଁ ଆମେ ଏ ପର୍ଯ୍ୟନ୍ତ ଯେଉଁ ପଡ଼େନି କି ଦ୍ୱନ୍ଦ୍ୱରେ, କ'ଣ ଚୈତ୍ୟ ସତ୍ତା କ'ଣ ଆତ୍ମା, ଫେଣ୍ଟି ଫାଣ୍ଟିକିରି ଗୋଳେଇ ପଳେଇ ବକ୍ତା କହିଦେଉଛନ୍ତି
ହଁ,
କହନା, ମୁଁ ଆଜି ଆତ୍ମା ଖାଇଲି ଯେତେ ବଢ଼ିଆ ଆତ୍ମା ତୃପ୍ତି ହେଇଗଲା। ସେଇଟା
ନା, ବକ୍ତା ବି ଗୋଳେଇ ପଳେଇ
ସେଇଟା କାମନା ଆତ୍ମା।
ସେଇଟା କାମନା।
ଗୋଳେଇ ପଳେଇ ଚୈତ୍ୟ ସତ୍ତା। ସେ ବୁଝେଇ ଦେଲେ, କହିଲେ ତାର ଦି ଭାଗେ, ଗୋଟିଏ ହେଉଛି ଡିଜାୟାର ସୋଲ, କାମନା ଆତ୍ମା, ଯାହାକି ଆମର ପ୍ରାଣଗତ ସକଳ ଏଷଣା ଆଉ ସମ୍ବେଗରେ କାର୍ଯ୍ୟ କରୁଛି।
କାର୍ଯ୍ୟ
ଯେଉଁ କାମନା ଆତ୍ମା, ସିଏ ଏସବୁ ସମ୍ବେଗ ଆବେଗ, ତାର ଇମୋସନ, ତାର ସହାନୁଭୂତି, ତାର ସମ୍ବେଦନଶୀଳତା, ତାର ଭାବପ୍ରବଣତା, ଏସବୁ କଥା ତା ଭିତରେ ଅଛି।
ଅଛି ସବୁ। ସୌନ୍ଦର୍ଯ୍ୟବୋଧକର ସାମର୍ଥ୍ୟ
ସୌନ୍ଦର୍ଯ୍ୟବୋଧ ତାର ବି ଗୋଟେ ଦିଗ।
ଅଛି।
କାମନା ଆତ୍ମାର ଡିଜାୟାର ସୋଲ, ସେ ଡିଜାୟାର କରୁଛି।
ହଁ।
ପ୍ରାଣୀ କ'ଣ ଡିଜାୟାର କରୁଛି ଘର ତିଆରି କରିବି? ପ୍ରାଣୀ ତ ଡିଜାୟାର କରୁନି। ପ୍ରାଣୀର ଡିଜାୟାର ସୋଲ ଅଛି କି ଘର ବୁଝି ହେଉଛି ତ? ପ୍ରାଣୀ କ'ଣ ଖାଇବାଟା ବୁଝୁଛି, ଆଉ କ'ଣ ଡିଜାୟାର କରୁଛି? ଏମିତି ଗୋଟେ ସୋଫା ଆଣିବି, ଏମିତି ଗୋଟାଏ ଘର କରିବି, ଏମିତି ଗୋଟାଏ ଗ୍ରିଲ୍ ଲଗେଇବି, କଳଙ୍କ ହେଲାଣି ଗ୍ରିଲ୍ଟାକୁ ସଫା ନ କରି ବଦଳେଇ, ଗାଡ଼ିଟା ପୁରୁଣା ହେଇଗଲାଣି 1.5 ବର୍ଷରେ, ତାକୁ କରୁଛି କିଏ? ପ୍ରାଣ କରୁନି, ସେ କାମନା ଆତ୍ମା ସବୁ କାମନା କରୁଛି।
ଯାହାକି ଆମର ପ୍ରାଣଗତ ସକଳ ଏଷଣା, ସୌନ୍ଦର୍ଯ୍ୟବୋଧଗତ ସକଳ ସାମର୍ଥ୍ୟ ତାରି ଭିତରେ ରହିଛି।
ଟେଷ୍ଟିଂ ବୋର୍ଡରେ ବୋର୍ଡ
ଆମର ମନୋଗତ ଆଧାର ଉପରେ ଶକ୍ତି, ଜ୍ଞାନ ଓ ସୁଖର ସକଳ ଅନ୍ୱେଷଣରେ ତାହା ବିଦ୍ୟମାନ ରହିଛି।
ଅଛି।
ସେଇ କାମନା ଆତ୍ମା ମନକୁ ଶକ୍ତି, ଜ୍ଞାନ, ସୁଖର ଅନ୍ୱେଷଣ କରଉଛି। କିଏ ଜଣେ ସବୁ କରଉଛି, ମନକୁ ସବୁ ଘଟୁନାହିଁ। ହାର୍ଟ ମନକୁ ଚାଲୁନାହିଁ। ଡାକ୍ତରମାନେ ମଧ୍ୟ ଏପର୍ଯ୍ୟନ୍ତ ବୁଝିପାରୁନାହାନ୍ତି କିଏ ଚଲଉଛି ବୋଲି। ଥରେ କହୁଥିଲି, ପୁଣି କହୁଛି। ଭାଷଣ ସାରି ଆସିଲା ବେଳେ ଜଣେ ଡାକ୍ତର କହିଲେ, ନମସ୍କାର, ଭଲ ଲାଗିଲା। ପଚାରିଲି, ଆପଣ କିଏ? ନା, ମୁଁ ଡାକ୍ତର। କରୁଛନ୍ତି କ'ଣ? ରିଟାୟାର୍ଡ଼ ପରେ ଗବେଷଣା। ଭାବିଲି ଗବେଷଣା ବୋଧେ କରୁଛନ୍ତି। ପଚାରିଲି, କି ଗବେଷଣା? କହିଲେ, ଜୀବନ ସାରା ମୁଁ କାର୍ଡ଼ିଓଲୋଜିଷ୍ଟ ପଢ଼ିଲି, ଜୀବନ ସାରା ଦେଖିଲି ହାର୍ଟ ଚାଲୁଛି। ଏବେ ମୋର ଗବେଷଣାଗାରରେ, ମାନେ ମୋର ଚେତନାର ଆଉ ମନର ଗବେଷଣାଗାରରେ ମୁଁ ତାଙ୍କୁ ଖୋଜୁଛି କିଏ ହାର୍ଟ ଚଲାଉଛି, ମୁଁ ସେହି ଗବେଷଣା କରୁଛି। କହିବାର ଅର୍ଥ ସବୁ ମନକୁ ଘଟୁନାହିଁ। ମନକୁ ମନ ସୂର୍ଯ୍ୟ ଉଦୟ ହଉନାହାନ୍ତି, କିଏ ଜଣେ କରଉଛି। ମନକୁ ମନ ସକାଳୁ କାଲି ଫୁଲ ଫୁଟି ଯାଉନାହିଁ, ଯିବ ନାହିଁ, କିଏ ଜଣେ ଫୁଟଉଛି। ସେ କିଏ? ସେ କିଏ? କେତେ ବାଗରେ କିଏ ତାଙ୍କୁ ଖୋଜିଛନ୍ତି? ବୈଜ୍ଞାନିକ ବି ଖୋଜିଛନ୍ତି, ଦାର୍ଶନିକ ବି ଖୋଜିଛନ୍ତି, ସାହିତ୍ୟିକ ବି ଖୋଜିଛନ୍ତି, ସମସ୍ତେ ଖୋଜିଛନ୍ତି। କେଡ଼େ ସୁନ୍ଦର ଭାବରେ ଖୋଜିଛନ୍ତି, ସେ ଚର୍ଚ୍ଚା କରିବା ଆଉ ଗୋଟିଏ ଭିନ୍ନ ପରିବେଶରେ ଚର୍ଚ୍ଚା ହେବା କଥା। ତେଣୁ ଆମର ଶକ୍ତି, ଜ୍ଞାନ, ସୁଖର ସକଳ ଅନ୍ୟଟି ହେଉଛି ଅଧିଚେତନ ଚୈତ୍ୟ ସତ୍ତା, ଯାହାକୁ କହିଲେ ଭିତର ଗଭୀର ଚୈତ୍ୟ ସତ୍ତା। ଆଉ ଆଲୋକ, ପ୍ରେମ, ଆନନ୍ଦ ତ ସତ୍ତାଗତ ଶୁଦ୍ଧ ସ୍ୱରୂପରେ ଏକ ଶୁଦ୍ଧ ଶକ୍ତିମତ୍ତା। ସିଏ ଇଏ ନୁହେଁ, ସିଏ ଆହୁରି ଗଭୀର ଶୁଦ୍ଧତା, ଆନନ୍ଦ। ଏ ଆନନ୍ଦ ନୁହେଁ, ସେ ଆହୁରି ଭିନ୍ନ ପ୍ରକାରର ଆନନ୍ଦର ଅଧିଶ୍ୱର, ଭିନ୍ନ ପ୍ରକାରର ଚେତନାର ଅଧିଶ୍ୱର, ଭିତର ଯେଉଁ ଚୈତ୍ୟ ସତ୍ତା। ଚୈତ୍ୟ ସତ୍ତାର ଯେଉଁ ବହିରୂପଟିକି ଆମେ ଆତ୍ମା ବୋଲି କହି ତାହାର ମର୍ଯ୍ୟାଦାକୁ ବଢ଼େଇ ଦେଇଥାଉ, ସେଇ ବହିରୂପଟିର ଅନ୍ତରାଳରେ ହିଁ ଅସଲ ଆତ୍ମାଟି ଅଛି। ହେଲେ ଆତ୍ମା ବହୁତ ଭିତରେ ଅଛି।
ଚୈତ୍ୟ ସତ୍ତାର ଗଭୀରରେ ଅଛି।
ହଁ, ଗଭୀରରେ ଅଛି। ଚୈତ୍ୟ ସତ୍ତା ଯଦି ତାର ଏଇ ବାହାର ଫ୍ଲେମ୍ ଶିଖା ହବ ଅଗ୍ନି। ଯିଏ ଶିଖା ତିଆରି କରୁଛି ସେ ହେଉଛି ଆତ୍ମା। ଯେଉଁ ଶିଖା ତିଆରି ହେଉଛି ସେ ହେଉଛି କାମନା ଆତ୍ମା, ବାହାର ଆତ୍ମା, ଡିଜାୟାର ସୋଲ୍, ଯାହାକୁ ଆମେ ଭୁଲରେ ଆତ୍ମା ଆତ୍ମା ବୋଲି କହୁଛୁ। ଆତ୍ମାଟା ଆହୁରି ଗଭୀରରେ ଅଛି। ବହିରୂପଟିର ଅନ୍ତରାଳରେ, ଡିଜାୟାର ସୋଲର ଭିତରେ ଗଭୀରତାରେ ଅସଲ ଆତ୍ମାଟି ଅଛି। ଏହି ବୃହତ୍ତର ଓ ଶୁଦ୍ଧତର ଚୈତ୍ୟ ଆତ୍ମାର କିୟଦଂଶ ଯେତେବେଳେ ଉପରିଭାଗରେ ପ୍ରତିଫଳିତ ହେବାକୁ ଲାଗେ, ସେତିକି ବେଳେ ଆମେ କୌଣସି ମନୁଷ୍ୟର ଆତ୍ମା ରହିଛି ବୋଲି କହିଥାଉ।
ଉପରି ଭାଗରେ।
ଯେତେବେଳେ ସିଏ ଉପରି ଭାଗରେ ତାର ସେଇ କିଛି କିୟଦଂଶ ଯଦି ଉପରି ଭାଗରେ ପ୍ରତିଫଳିତ ହୁଏ, ତାହେଲେ ଆମେ ସାଧୁ ହଁ, ଆଗକୁ ଆସିବ।
ତାମାନେ ସାଇକିକ୍ ଓପେନ୍ ହେଲେ, ଟିକେ
ତାର ଆକ୍ଟିଭିଟି ସବୁ।
ସେ ଯେତେବେଳେ ବଳୟ ଡେଇଁକିରି ଆଗକୁ ଆସିବ, ଶିଖା ଡେଇଁକିରି ଯେତେବେଳେ ଆଲୁ ନିଆଁ ଅଗ୍ନି ଆଲୁ ଆଗକୁ ଆସିବ, ସେତେବେଳେ ଆମେ କହୁ ଯେ ମନୁଷ୍ୟର ଆତ୍ମା ରହିଛି, ବା ସେତେବେଳେ ସେ ଅନୁଭବ କିଛି କରିପାରନ୍ତି।
ଓପେନ୍ ହେଲେ।
କାରଣ ଆତ୍ମିକ ସ୍ତରରେ ମଧ୍ୟ ବହୁ ସାଧୁ ସନ୍ନ୍ୟାସୀ, ଖାଲି କ'ଣ ବାହାର ସ୍ତରରେ, ଭିତର ସ୍ତରରେ ମଧ୍ୟ ବହୁ କଥା ସେମାନେ କରିଛନ୍ତି, ଅନୁଭବ କରିଛନ୍ତି।
ତାର ଗୁଣ ଧର୍ମଟା ଜାଣିପାରନ୍ତି।
କାରଣ ସେମାନଙ୍କର ସେ ଆତ୍ମା ଆଗକୁ ଉପରକୁ ଆସିଛି। ପୁଣି ଯେତେବେଳେ ତାହା ତାର ବହିସ୍ଥ ଜୀବନ ଚେତନାରେ ଆଦୌ ନଥିଲା ପରି ଲାଗେ, ସେତେବେଳେ ତାହାର କୌଣସି ଆତ୍ମା ନାହିଁ ବୋଲି ଆମେ କହୁ।
ରାବଣର ଆତ୍ମା ନଥିଲା।
ଆମେ କହୁଛୁ ଯେ ହଁ, ଯେଉଁମାନେ ଅସୁର ଭୁଲ କାର୍ଯ୍ୟ କରୁଛନ୍ତି ତାଙ୍କର ଆତ୍ମା ସତ୍ୟ ବା ନାହିଁ, ବା ଆତ୍ମା ତାଙ୍କୁ ବିରୋଧ କରୁନାହିଁ। ତେଣୁ ଆତ୍ମା ମାର୍ଗ ଦର୍ଶାଏ, ସବୁ ଜାଗାରେ ନୁହେଁ, କ୍ଷେତ୍ର ଦେଖିକିରି ପ୍ରସ୍ତୁତି ଥିଲେ ଦର୍ଶାଏ। ଭିତର ଆତ୍ମା, କାମନା ଆତ୍ମା ତ ସମସ୍ତଙ୍କର ଅଛି, କିନ୍ତୁ ଅସଲ ଆତ୍ମା ସମସ୍ତଙ୍କୁ ବା ବାହାରକୁ ଆସିପାରେନି।
ଅଧିଚେତନ ଆତ୍ମା।
ଅହଙ୍କାରର ଚାପରେ, ମନ ପ୍ରାଣ ଶରୀରର ଚାପରେ ସେ ଆସିପାରେନି। ଆଉ ଯଦି ଏମାନଙ୍କୁ ଏଡ଼େଇକିରି ସେ ଆସେ, ତାହେଲେ ତାହା ମଧ୍ୟ ଜଣାପଡ଼େ। ଆଉ ଯେତେବେଳେ ନ ଆସେ, ସେତେବେଳେ ତାହାର କୌଣସି ଆତ୍ମା ନାହିଁ ବୋଲି ଆମେ କହୁ। କିନ୍ତୁ ପ୍ରକୃତରେ ସମସ୍ତ ବ୍ୟକ୍ତିଙ୍କର ଭିତରେ ଆତ୍ମା ଅଛି, ସୁପ୍ତ ଭାବରେ ଦ୍ୱିବିଧ ଆତ୍ମା ରହିଛି, ଗୋଟିଏ କାର୍ଯ୍ୟକାରୀ ହେଉଛି, ଆଉ ଅଲଗା ଆତ୍ମାଟି ସାଧାରଣତଃ କାର୍ଯ୍ୟକାରୀ ହୋଇପାରୁନାହିଁ।
ଦ୍ୱିବିଧ ଆତ୍ମା ରହିଛି।
ଓಂ ନମୋ ଭଗବତେ ଶ୍ରୀ ଅରବିନ୍ଦାୟ। ଓಂ ଆନନ୍ଦମୟୀ ଚୈତନ୍ୟମୟୀ ସତ୍ୟମୟୀ ନମଃ।